ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସରିଯାଇଛି 2014, ଆଉ ଆରମ୍ଭ ହୋଇଯାଇଛି ନୂଆ ବର୍ଷ। ରାଜନୈତିକ ଦୃଷ୍ଟିକୋଣରୁ 2014 ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ବିତର୍କର ବିଷୟ ହେଉଛି, ନୂଆ ବର୍ଷରେ ରାଜ୍ୟର ରାଜନୈତିକ ପାଣିପାଗରେ ପରିବର୍ତ୍ତନ ଆସିବ କି? ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମ ସହିତ ଥିବା ଅତିଥିମାନଙ୍କର ପରିଚୟ କରାଇଦେବା ପାଇଁ ଚାହିଁବି। ଆମ ସହିତ ଆଜି ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ଶଶିଭୂଷଣ ବେହେରା, କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ରାଜନେତା ତଥା ସମୀକ୍ଷକ ପଞ୍ଚାନନ କାନୁନଗୋ। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ମୁଁ ପ୍ରଥମେ ଆମ ଅଡ଼ିଏନ୍ସଙ୍କ ପାଖରୁ ଆରମ୍ଭ କରିବି। 2015ରେ ଆପଣ କିଛି ଭାବୁଛନ୍ତି କି ରାଜନୈତିକ ପାଣିପାଗରେ କିଛି ପରିବର୍ତ୍ତନ ଆସିବ?
ନିଶ୍ଚୟ ପରିବର୍ତ୍ତନ ଆସିବ।
ଓଡ଼ିଶା ରାଜନୀତି ପାଣିପାଗରେ କିଛି ପରିବର୍ତ୍ତନ ହେବ ନାହିଁ।
ନରେନ୍ଦ୍ର ମୋଦି ଯେମିତି ସେଣ୍ଟ୍ରାଲରେ କାମ କରୁଛନ୍ତି, ସେଇଭଳି ଭାବରେ ଯଦି ନବୀନ ପଟ୍ଟନାୟକ ଏଗନେଷ୍ଟରେ ଗୋଟେ ବିଜେପି ସରକାର ଗୋଟେ ସଠିକ ଲୋକଙ୍କୁ ଚୟନ କରନ୍ତା, ତାହେଲେ ନିଶ୍ଚିନ୍ତ ବିଜେପି ଆସନ୍ତା ରାଜ୍ୟରେ।
ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବଦନାମ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଚେଞ୍ଜ ହେବାର ପ୍ରଶ୍ନ ଉଠୁନି।
ନବୀନ ପଟ୍ଟନାୟକ ଲୋକଙ୍କ ସାଙ୍ଗରେ ଅଛନ୍ତି। ଯେତେ ପାଣି, ଖଣି ଦୁର୍ନୀତି ଯେତେ ଯାହା କହିଲେ ମଧ୍ୟ ବି ନବୀନ ପଟ୍ଟନାୟକ କୋଉଥିରେ ନାହାନ୍ତି।
ଠିକ୍ ଅଛି, ମୁଁ ଏଇଠି ପଞ୍ଚାନନଙ୍କ ପାଖରୁ ଆରମ୍ଭ କରିବି। ଆପଣ ଭାବୁଛନ୍ତି ନୂଆ ବର୍ଷରେ କିଛି ଆଭିମୁଖ୍ୟ ପରିବର୍ତ୍ତନ ହେବ କି ରାଜନୈତିକ ପ୍ରମୁଖ ରାଜନୈତିକ ଦଳମାନଙ୍କର?
2015 ଯେ ଏତେ ଶୀଘ୍ର ଗୋଟେ ପରିବର୍ତ୍ତନ ଆସିବ ସେପରି ବିଶ୍ୱାସ କରାଯାଇ ନପାରେ। 2015ରେ ରାଜନୈତିକ ଦଳମାନଙ୍କର କ୍ରିୟାଶୀଳ ଭାବ କେତେ ଅଧିକ ସକ୍ରିୟ ହେଉଛନ୍ତି ଏବଂ ରାଜନୈତିକ ବାତାବରଣର ଉଷ୍ମତା ଏବଂ ରାଜନୈତିକ ପ୍ରକ୍ରିୟା କେତେ ନୂଆ ଢଙ୍ଗରେ ଆସିବ ଏବଂ ଲୋକାଭିମୁଖୀ ହେବ, ତାରି ଉପରେ ନିର୍ଭର କରୁଛି 15ର ପ୍ରସ୍ତୁତି। 15ରେ କିଛି ଗୋଟେ ଏମିତି ହଠାତ୍ ହଟଚମଟ ହେବ ନାହିଁ ବା ପରିବର୍ତ୍ତନ ହେବ ନାହିଁ।
14 ବର୍ଷର ଯଦି ଆପଣ ଦେଖିବା କାର୍ଯ୍ୟକଳାପ, ରାଜନୈତିକ କାର୍ଯ୍ୟକଳାପ ଆପଣ ଦେଖିବା, ବିଜେଡି ନିଶ୍ଚିତ ଭାବେ ଗୋଟେ ଆତ୍ମରକ୍ଷା ମୁଦ୍ରାରେ ରହିଛି ଏବଂ ବିଜେପି କେ ଆପଣ ଯଦି ଦେଖିବେ ତାହେଲେ ଗୋଟେ ଆକ୍ରମଣାତ୍ମକ ମୁଦ୍ରାରେ ଅଛି କଂଗ୍ରେସ ଯାହା ସ୍ଥାଣୁ ହେଇକି ଥିଲା, ବର୍ତ୍ତମାନ ଶେଷ ଭାଗରେ ପିସିସି ସଭାପତି ପରିବର୍ତ୍ତନ ପରେ ତାର ନୂଆ ରୂପରେଖ ବର୍ତ୍ତମାନ ନେବାକୁ ଯାଉଛି।
ଅଛି, ଶେଷ ଆଡ଼କୁ ଅଛି। ରହିଛନ୍ତି।
ତ ଏଇ ଦୃଷ୍ଟିରୁ 2014 ଶେଷ ଭାଗରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଆପଣ ଭାବୁଛନ୍ତି 15ରେ ସେଇଟା କଣ୍ଟିନ୍ୟୁ କରିବ ନା ପୁଣି ସେଥିରେ କିଛି ଆଉ କିଛି ରଣକୌଶଳ ପରିବର୍ତ୍ତନ ଘଟିବ?
15ରେ କଂଗ୍ରେସରେ କିଛି ପରିମାଣରେ ଉତ୍ସାହ ଦେଖାଦେବ। ବିଜେପିରେ ଉତ୍ସାହ ଏଇଥିପାଇଁ ଦେଖାଦେବ ନାହିଁ ଯେ 14 ମସିହାର ଶେଷ ଭାଗରେ ଯାହା ସେମାନେ ସବୁ ଭାବୁଥିଲେ, ଯେମିତି କଂଗ୍ରେସର ଗୋଟାଏ ସମୟରେ ଏଠିକାର ୱାର୍କରମାନେ ଗୋଟେ କଥା ଭାବୁଥିଲେ ବା ଏଠିକାର ନେତା ଭାବୁଥିଲେ, କିନ୍ତୁ ଦିଲ୍ଲୀବାଲା ଆଉ ଗୋଟେ କଥା କରୁଥିଲେ। ଯଦି 15ରେ ତାଙ୍କର ସେମାନେ ଯେଉଁ ଆଶା ଭିତରେ ଅଛନ୍ତି ତାହା ଯଦି ଆଶଙ୍କାରେ ପରିଣତ ହେଇଯାଏ, ତାହେଲେ ତାଙ୍କର ଅଧିକ କିଛି କ୍ରିୟାଶୀଳ ହେବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଭାରତବର୍ଷର ଯେଉଁ ରାଜନୀତିରେ ଲୋକେ ଆଉ 6 ମାସ ଖଣ୍ଡେ ପର୍ଯ୍ୟନ୍ତ ବିଜେପିକି ସେଠି ପରୀକ୍ଷା କରିବେ। 6 ମାସ ପରେ ଯଦି ଭାରତବର୍ଷର ରାଜନୀତିର ଗୋଟାଏ ଚମତ୍କାର ଅର୍ଥନୈତିକ ବ୍ୟବସ୍ଥା, ଚମତ୍କାର ରାଜନୈତିକ ବ୍ୟବସ୍ଥା ମୋଦି ଦେଖେଇ ପାରିବେ, ମାର୍ଚ୍ଚ ଏପ୍ରିଲ ବେଳେ ବଜେଟରେ ତା ପ୍ରତିଫଳିତ ହେବ ବା ଦେଖାଦେବ, ତାହେଲେ ବିଜେପି ଉତ୍ସାହିତ ହେବ।
ଠିକ ଅଛି ପଞ୍ଚାନନ, ମୁଁ ଏଠି ପୃଥ୍ୱୀରାଜଙ୍କୁ ଆସିବି। ଆମେ କେବଳ ନରେନ୍ଦ୍ର ମୋଦିଙ୍କ ନାଁ ନେଇକି ଯାଉଛନ୍ତି। ଆମର ଯଦି ସାଙ୍ଗଠନିକ ଦକ୍ଷତା ବା ଆମର ଦୃଢ଼ ସାଙ୍ଗଠନିକ ବଳ ଥାଆନ୍ତା ରାଜ୍ୟରେ, ହୁଏତ ଆମେ ନରେନ୍ଦ୍ର ମୋଦିଙ୍କ ହାୱା ସହିତ ଆମେ ଆଉ କିଛି ପାଦ ଆଗକୁ ଯାଇପାରିଥାନ୍ତେ।
ଦେଖନ୍ତୁ, ଗୋଟେ ନ୍ୟାସନାଲ ପାର୍ଟିରେ
କିନ୍ତୁ ଆପଣ ଭାବୁଛନ୍ତି ବିଜେପିର ରାଜ୍ୟରେ ସେଭଳି ଏକ ସଂଗଠନ ସୁଦୃଢ଼ ଅଛି ଯୋଉଥିପାଇଁ ସେ ଆଗକୁ ଆଧାର କରିକି ଯାଇପାରିବ?
ମୁଁ ଦୟାନିଧି ବାବୁ ପୁଣି ଟିକେ ଇତିହାସକୁ ଫେରିବି। ଯେତେବେଳେ ପ୍ରଥମେ ବିଜୁ ଜନତା ଦଳ ତିଆରି ହେଲା, ସେତେବେଳେ ପଞ୍ଚାନନ ଭାଇ ସେଥିରେ ପ୍ରମୁଖ ଭୂମିକାରେ ଥିଲେ। ଯେ ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ସମଗ୍ର ଦେଶରେ ଯେଉଁଭଳି ଭାବରେ ଗୋଟେ ଅନୁକୂଳ ହାୱା ଥିଲା, ସେଇ ହାୱାକୁ ଆଧାର କରିକି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର ମେଣ୍ଟରେ ନିର୍ବାଚନ ଲଢ଼ାଗଲା। 9 ବର୍ଷ କାଳ ଏକାଠି ଶାସନ ରହିବା ଭିତରେ ଯେହେତୁ ସଂଖ୍ୟାଧିକ ଆସନ ବିଜୁ ଜନତା ଦଳ ପାଖରେ ଥିଲା, କିଏ କୌଣସି ମନ୍ତ୍ରୀ ବି କ'ଣ କରିଥାଇ ପାରନ୍ତି, କିନ୍ତୁ ଶ୍ରେୟଟା ବାସ୍ତବରେ ଯାଏ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ବାସ୍ତବରେ ସେଇଆ ହିଁ ହେଲା ଏବଂ 2009ରେ ପାର୍ଟି ଗୋଟେ ଡିବାକଲ ଫେସ୍ କଲା।
ନାଇଁ, ମୁଁ ସେଇ ପ୍ରସଙ୍ଗରେ ଗୋଟିଏ କଥା କହିବି, ଯେତେବେଳେ ଆପଣ ଗୋଟେ ସରକାରରେ ଅଂଶୀଦାର ବା ଭାଗିଦାର ଅଛନ୍ତି, ଆପଣ ବର୍ତ୍ତମାନ କହୁଛନ୍ତି ସରକାର ଏଇ ନିଷ୍ପତ୍ତି ସବୁ ଭୁଲ କରିଥିଲେ।
ମୁଁ ସେଇଥିପାଇଁ କହୁଛି ଗୋଟେ ଜାତୀୟ ଦଳରେ ନା, ମୁଁ ସେଇ କଥାକୁ ଆସୁଛି। ହଁ,
ଯୋଉ ନିଷ୍ପତ୍ତି ସରକାର ସେତେବେଳେ ନେଇଥିଲେ ସେ ନିଷ୍ପତ୍ତିର ଗୋଟିଏ ଅଂଶ ଆପଣଙ୍କର ଥିଲା। ତେଣୁ ଆପଣ ଯେତେବେଳେ ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସେଇ ଦଳକୁ, ଯୋଉ ଦଳ ସହିତ ଆପଣ ସାମିଲ ହେଇ 10 ବର୍ଷ ଶାସନ କରିଥିଲେ, ସେଇଥିପାଇଁ ଆପଣଙ୍କୁ ଲୋକ ଗ୍ରହଣ କରୁନାହାନ୍ତି।
ନା ନାଇଁ, ଭୁଲ କଥା, ସେଇଟା ଠିକ୍ ନୁହେଁ। ମୋ କହିବା କଥା ଆପଣଙ୍କୁ ଯେ 9 ବର୍ଷର ମେଣ୍ଟ ସରକାର ଥିବା ଭିତରେ ଆମର ଯେଉଁ ପ୍ରକ୍ରିୟା, ଯେଉଁ ସାଙ୍ଗଠନିକ ପ୍ରକ୍ରିୟାରେ ଯେଉଁଟାରେ ହଠାତ୍ କରି ଗୋଟେ ମେଣ୍ଟ ଭାଙ୍ଗିବ, ଏ ଚିନ୍ତା ଭାରତୀୟ ଜନତା ପାର୍ଟି ପାଖରେ ନଥିଲା। ଯେ ବାସ୍ତବ ଚିତ୍ର ଯାହା ରାଜନୈତିକ ଚିତ୍ର ଅଛି ଓଡ଼ିଶାରେ, ଏଠି ଆଜି ବିଜୁ ଜନତା ଦଳ ଗୋଟେ ଡିଫେନ୍ସିଭ ମୁଡ୍ରେ ଠିଆ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ଜାଗାରେ ଯେଉଁଠି ଯେଉଁଠି ସରକାରଙ୍କର ଗୋଟେ ଉଚିତ ପଦକ୍ଷେପ ହେଉଛି, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ତାକୁ ନିଶ୍ଚିତ ଭାବରେ ଗଠନମୂଳକ ସମର୍ଥନ ଦେବ। ଯେଉଁ ଜାଗାରେ ସରକାର ଗୋଟେ ଭୁଲ ନିଷ୍ପତ୍ତି ନେଉଛନ୍ତି, ଯେଉଁଠି ଗୋଟେ ଦୁର୍ନୀତିକୁ ସୁରକ୍ଷା ଦେବା ପାଇଁ ଯୋଜନା ହେଉଛି, ଯେଉଁଭଳି ଭାବରେ ଚିଟ୍ଫଣ୍ଡ ଦୁର୍ନୀତିରେ ରାଜ୍ୟ ସରକାର ତାକୁ ସିବିଆଇକୁ ନଯାଉ ଏବଂ ଏଇଠି କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁ ବୋଲି ନିଷ୍ପତ୍ତି ନେଲେ, ସେଟା ଗୋଟେ ଭୁଲ ପଦକ୍ଷେପ ସରକାରଙ୍କ ଥିଲା, ତାକୁ ଆମେ ବିରୋଧ କଲୁ। ଯେଉଁ ଯେଉଁ ଜାଗାରେ ସରକାର ଭୁଲ ପଦକ୍ଷେପ ନେଇଛନ୍ତି ତାକୁ ଆମେ କଡ଼ାରୁ କଡ଼ା ଭାବରେ ବିରୋଧ କରିବା ଆରମ୍ଭ କରିଛୁ। ଏଇ ଯେଉଁ ପ୍ରକ୍ରିୟା ଆପଣ କହୁଛନ୍ତି 2015ରେ ପାଣିପାଗ କଥା କହୁଛନ୍ତି, 2015ରେ ବହୁତ ଗୁଡ଼ାଏ କିଛି ପରିବର୍ତ୍ତନ ହେବ ନାହିଁ ସରକାର ଦୃଷ୍ଟିକୋଣରୁ, କିନ୍ତୁ 2015ରେ ସରକାରଙ୍କର ନିଦ ହଜିଯିବ। ସରକାରଙ୍କର ପ୍ରତିଟି ଭୁଲ ପଦକ୍ଷେପ, ଦୁର୍ନୀତିର ସୁରକ୍ଷା ଯେଉଁ ସରକାର ବିଭିନ୍ନ ଘୋଷଣା କରୁଛନ୍ତି ଏବଂ ତାକୁ କମ୍ପ୍ଲାଇ କଲା ଭଳିଆ ଯେଉଁ ସରକାରଙ୍କ ପାଖରେ ବଜେଟ୍ ଆଲୋକେସନ ନାହିଁ, ଏ ସବୁ କଥାକୁ ନିଶ୍ଚିତ ଭାବରେ ବିରୋଧୀ ଦଳ ଭାବରେ ଆମେ କଡ଼ାରୁ କଡ଼ା ବିରୋଧ କରିବୁ।
ଠିକ ଅଛି, ମୁଁ ଏଠି ଶରତ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖିବେ ବର୍ଷ ଶେଷରେ ଆପଣଙ୍କ ପିସିସି ସଭାପତି ପରିବର୍ତ୍ତନ ହେଇଛି, ଜଣେ ଯୁବ ନେତୃତ୍ୱକୁ ଦାୟିତ୍ୱ ଦିଆଯାଇଛି। ହାଇକମାଣ୍ଡ ଯେଉଁ ଧାରାରେ ପିସିସି ସଭାପତି ଚୟନ କରନ୍ତି ସେ ଧାରାରେ ବ୍ୟତିକ୍ରମ ଘଟିଛି। ଆପଣ 2015ରେ କିଛି ପରିବର୍ତ୍ତନ ହେବ ଆପଣଙ୍କର ଧାରାରେ?
ନାଇଁ, ଦଳରେ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନର ହାୱା ବର୍ତ୍ତମାନ ଆସୁଛି। ଦଳର ଯିଏ ହାଇକମାଣ୍ଡ ସେମାନେ ମୋର କନସିୟସ୍, ଦଳରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ବର୍ତ୍ତମାନ ଚାଲିଛି।
ଶରତ, ମୁଁ ଖାଲି ଏଇଠି କହିବା ପାଇଁ ଚାହୁଁଛି, 2000 ମସିହାରେ ଆପଣଙ୍କର ଦଳର ଭୋଟ ହାର ଥିଲା 34%, ତାହା ଆସିକି ବର୍ତ୍ତମାନ 25.7%ରେ ପହଞ୍ଚିଛି 2014 ନିର୍ବାଚନରେ। ଆପଣ 15 ବର୍ଷ ଧରି କ'ଣ ହାଇକମାଣ୍ଡ ଆପଣଙ୍କ ଚିନ୍ତା କରୁଥିଲେ? ଆପଣ ପାଖକୁ ଦଳ ଛାଡ଼ି ଯାଉଛନ୍ତି ନେତା, ଆପଣ କର୍ମୀ ଆପଣଙ୍କ ସହିତ ରହୁନାହାନ୍ତି, ଭୋଟ ପ୍ରତିଶତ 10% ହ୍ରାସ ଘଟିଲାଣି। ଆପଣ କହୁଛନ୍ତି 2014 ଡିସେମ୍ବର ମାସରେ ଆପଣ ପିସିସି ସଭାପତି ପରିବର୍ତ୍ତନ କରିବା ମୂଳରେ ଆପଣ କହୁଛନ୍ତି ଢାଞ୍ଚାଗତ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି।
ନାଇଁ, ଦଳର ଯେଉଁ ଅବକ୍ଷୟ ସବୁ ହେଇଛି, ଆପଣ ଭୋଟ ହାରରେ ଅବକ୍ଷୟ ହେଇଛି, ସାଙ୍ଗଠନିକ କ୍ଷେତ୍ରରେ ଶିଥିଳତା ଆସିଛି ଏବଂ ନେତୃତ୍ୱର ବହୁ ପରିମାଣରେ ଆବଶ୍ୟକତା ଅନୁଭୂତ ହେଇଛି ଏବଂ ଯେଉଁଥିପାଇଁ କି ନବୀନ ବାବୁଙ୍କୁ ବାରମ୍ବାର ନିର୍ବାଚିତ ହେଇ ଆସିବାରେ ସିଏ ହେଉଛି ଗୋଟିଏ ପ୍ରମୁଖ କାରଣ। କାରଣ କଂଗ୍ରେସ ନିଜକୁ ଗୋଟେ ଅଲ୍ଟରନେଟିଭ ହିସାବରେ, ବିଜୁ ଜନତା ଦଳର ଗୋଟେ ଅଲ୍ଟରନେଟିଭ ନେତୃତ୍ୱ ଦେଇପାରି ନାହିଁ ଏପର୍ଯ୍ୟନ୍ତ ରାଜ୍ୟରେ।
ଆପଣ 2015ରେ ଭାବୁଛନ୍ତି କି ସେଭଳି ନୂଆ ସମ୍ଭାବନା ସୃଷ୍ଟି ହେବ କଂଗ୍ରେସ ଦଳରେ?
ଯେଉଁଥିପାଇଁ ନିଶ୍ଚିତ ଭାବରେ ସେ ସମ୍ଭାବନା ଆଜି ଆସିଛି। ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ଥିଲା ସେ ଭାବମୂର୍ତ୍ତି ଆଜି ନଷ୍ଟଭ୍ରଷ୍ଟ ହୋଇଯାଉଛି ଏବଂ ଯେଉଁଥିପାଇଁ ଆମେ ଆଶା କରୁଛୁ କଂଗ୍ରେସ ଦଳ ଯଦି ଠିକ୍ ଭାବରେ ନିଜକୁ ସଜାଡ଼ି ପାରିବ ଏବଂ ଯେଉଁ ଲୋକେ ଯାହା ଚାହୁଁଛନ୍ତି ସେଇଭଳି ଭାବରେ କଂଗ୍ରେସ ଦଳ ନିଜକୁ ପ୍ରସ୍ତୁତ କରିପାରିବ, ତାହେଲେ 2015 ନିର୍ବାଚନରେ ବହୁ ରାଜନୈତିକ ଯେଉଁ ଝଡ଼ଝଞ୍ଜା ଦେଖାହେବ।
ଶରତ ବାବୁ, ମୁଁ ଖାଲି ଆପଣଙ୍କୁ କଂଗ୍ରେସ ଦଳରେ ଯେଉଁଭଳି ଗୋଷ୍ଠୀ କନ୍ଦଳ, ଆପଣ 15 ବର୍ଷ ଧରି ଆପଣ 2000ରୁ 2014 ମସିହା ନିର୍ବାଚନ ପର୍ଯ୍ୟନ୍ତ ଦେଖନ୍ତୁ, ଯେତେବେଳେ ପିସିସି ସଭାପତି ପରିବର୍ତ୍ତନ ହୁଅନ୍ତି ତାପରେ ଆପଣ ଦେଖିବେ 15 ଦିନ, ମାସେ, 2 ମାସ, 3 ମାସ ପରେ ହାଇକମାଣ୍ଡ ପାଖରେ ଦିଲ୍ଲୀରେ ଡେରା ପକାନ୍ତି, ଆଜ୍ଞା ପିସିସି ପରିବର୍ତ୍ତନ କରନ୍ତୁ। ଆପଣ ଏଇ ସ୍ଥିତିରେ ଆପଣ କହୁଛନ୍ତି ଆପଣଙ୍କ ଦଳ ପାଇଁ ଯେହେତୁ ବିଜେଡି ଫାଇଦା ନେଇଛି, ଆପଣ ଭାବୁଛନ୍ତି 2015ରେ ସେଭଳି ଚିନ୍ତାଧାରାରେ ଦଳୀୟ ସ୍ତରରେ କିଛି ପରିବର୍ତ୍ତନ ଆସିବ?
ଯେଉଁଟା ଆପଣ ଗୋଷ୍ଠୀ କନ୍ଦଳ କହିଲେ, ସେ ଗୋଷ୍ଠୀ କନ୍ଦଳରେ ମୁଁ କେତେବେଳେ ହେଲେ ବିଶ୍ୱାସ କରେ ନାହିଁ।
ଆପଣଙ୍କ ଦଳର କୌଣସି ନେତା ଗୋଷ୍ଠୀ କନ୍ଦଳରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଗୋଷ୍ଠୀ କନ୍ଦଳ ହୁଏ, ଗୋଷ୍ଠୀ କଟାକଟି ହୁଏ, ଦଳର ପ୍ରଦର୍ଶନ ଖରାପ ହୁଏ।
କିନ୍ତୁ ଗୋଷ୍ଠୀ କନ୍ଦଳ ନାହିଁ ଏବଂ ଯେଉଁଥିପାଇଁ କି ଦଳର ଗୋଟିଏ ଯେଉଁ ଆବଶ୍ୟକତା ରହିଲା, ଦଳରେ ଗୋଟେ ନେତୃତ୍ୱର ଆବଶ୍ୟକତା ରହିଲା। କଂଗ୍ରେସ ଦଳରେ ଦୁର୍ଭାଗ୍ୟବଶତଃ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱ ପରେ ସେଇ ପରିମାଣର ଦକ୍ଷତା ସମ୍ପନ୍ନ ନେତୃତ୍ୱ ଆମେ ତିଆରି କରିପାରିଲେ ନାହିଁ, ଯେଉଁଥିପାଇଁ କି ଦଳର ଆସ୍ତେ ଆସ୍ତେ ଅବକ୍ଷୟ ହେଲା ଏବଂ ସେ ଆବଶ୍ୟକତା ପୂରଣ କରିବା ପାଇଁ ବର୍ତ୍ତମାନ ଆମର ନୂଆ ଚିନ୍ତାଧାରା ହେଲା ଗୋଟେ କଲେକ୍ଟିଭ ଲିଡରସିପ୍।
ଠିକ ଅଛି ଶରତ, ମୁଁ ଆପଣଙ୍କ ପାଖ ଦଳକୁ କଂଗ୍ରେସ ଦଳର କ'ଣ କଲେକ୍ଟିଭ ରେସ୍ପନ୍ସିବିଲିଟି ଆମେ ଡିସ୍କସନ୍ କରିବା ପରେ ମୁଁ ଏଇଠି ଶଶିବାବୁଙ୍କ ପାଖକୁ ଆସିବି। ଆପଣ ଲାଷ୍ଟ 6 ମାସ ଦେଖନ୍ତୁ, 2006 ଶେଷ ଭାଗରେ ବିଜେଡି ପ୍ରତି ଯେଉଁ ଚ୍ୟାଲେଞ୍ଜ ଆସିଥିଲା, ହୁଏତ 2000 ମସିହାରୁ 2014 ପର୍ଯ୍ୟନ୍ତ ବିଜେଡି ସେଭଳି କୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେଇନଥିଲା। ଆପଣ ଚିଟଫଣ୍ଡ ଦୁର୍ନୀତି କଥା କୁହନ୍ତୁ, ଜମି ଦୁର୍ନୀତି କଥା କୁହନ୍ତୁ, ଆପଣଙ୍କର ଇଚ୍ଛାଧୀନ କୋଟା କଥା କୁହନ୍ତୁ, ଯେକୌଣସି ପ୍ରସଙ୍ଗ ମାଇନ୍ସ ସ୍କାମ୍ କୁହନ୍ତୁ, ତାହେଲେ ଆପଣ 2015ରେ କିଛି ପରିବର୍ତ୍ତନ, ଆପଣ ଆଭିମୁଖ୍ୟରେ ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି?
2015 ଆପଣ ଯେଉଁ ବର୍ଷ ହିସାବରେ ମାପକକୁ ନେଇଛନ୍ତି, ଗୋଟେ ରାଜନୈତିକ ଦଳ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ନିର୍ବାଚନରୁ ନିର୍ବାଚନ ପର୍ଯ୍ୟନ୍ତ ମାପକ ଥାଏ। ଆମର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟ ସବୁବେଳେ ସେ ଅପରିବର୍ତ୍ତିତ ରହିଛି। ଗରିବ ଲୋକଙ୍କ କଲ୍ୟାଣ କରିବା କାର୍ଯ୍ୟକ୍ରମରେ ସେ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଅବ୍ୟାହତ ରହିଛି, ସେଥିରେ କିଛି ପରିବର୍ତ୍ତନ ହେବାର ନାହିଁ। ତାକୁ ଅଧିକରୁ ଅଧିକ ତାର ସୁଫଳ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ହିଁ ବିଜୁ ଜନତା ଦଳର ମୁଖ୍ୟ ଲକ୍ଷ୍ୟ। ତା ମଝିରେ କେତେବେଳେ ପ୍ରଶାସନିକ ତ୍ରୁଟି ବିଚ୍ୟୁତି ସଂକ୍ରାନ୍ତରେ ଯେଉଁ ଅଭିଯୋଗ ବିରୋଧୀ ଦଳମାନେ କରିବେ, ତାହା ତ୍ରୁଟି ବିଚ୍ୟୁତି ଦେଖେଇବା କାମ ହେଉଛି ବିରୋଧୀ ଦଳର। ବିରୋଧୀ ଦଳ ଯଦି ଏକ ସୁସ୍ଥ ରାଜନୈତିକ ପରମ୍ପରା ତିଆରି କରନ୍ତି, ଏକ ଅସ୍ଥିରତା ତିଆରି କରିବାର ମନ ନ ରଖି ମୁଖ୍ୟମନ୍ତ୍ରୀଙ୍କୁ ଆଙ୍ଗୁଠି ଦେଖାଇବା କାର୍ଯ୍ୟ ନ କରି ଶାସନ କିଭଳି ଭାବରେ ଆସିବେ, ସେ କଥାର ଗୋଟାଏ ପର୍ଯ୍ୟାୟ ସରିଛି। ଆଉ ଗୋଟିଏ ପର୍ଯ୍ୟାୟରେ ଯେତେବେଳେ ଆମେ ସରକାରକୁ ଆସିଛୁ, ଆମେ 117ରେ ଆସିକି ଆତ୍ମସ୍ୱତ ନୁହଁ, ଏବଂ ଆମେ ନିଶ୍ଚିତ ଭାବରେ ଏବେ ବି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଗରିବ ଦୂରୀକରଣ କାର୍ଯ୍ୟକ୍ରମ, ବିଶେଷ ଭାବରେ କହିବାକୁ ଗଲେ ଏଇଟା ଗୋଟେ ଗରିବ ଲୋକଙ୍କର ସରକାର ଏବଂ ଏ ସରକାର ଯାହା ଯାହା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ 100% ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆମର ସଂକଳ୍ପ। ଏବଂ ସେଇଥିପାଇଁ ଏଇ ବର୍ଷର ପ୍ରତିଷ୍ଠା ଦିବସରେ ଆମେ ବିଶେଷ ଆଗ୍ରହ ସାରା ଜିଲ୍ଲାମାନଙ୍କରେ ଏଇଭଳି ସମାବେଶ ହେଇଥିଲା ଏବଂ ସେଇଥିରେ ସଂକଳ୍ପ ନିଆଯାଇଛି ଏ ସରକାରର କାର୍ଯ୍ୟକ୍ରମକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଅନ୍ୟ ଯେଉଁ କଥା ଗୁଡ଼ିକ ହେଇଛି ତାହା ଯଦି ଆଇନଗତ ଦୃଷ୍ଟିରୁ ତା ଏକ ପରିପନ୍ଥୀ କାର୍ଯ୍ୟକ୍ରମ ହୁଏ, ଆଇନକୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସମ୍ମାନ ଦେଇ ଆସିଛନ୍ତି। କେତେବେଳେ କୌଣସି କଥାକୁ ଘଣ୍ଟ ଘୋଡ଼େଇ ନାହାନ୍ତି ଏପର୍ଯ୍ୟନ୍ତ, ଚାହେ ସେ ଦଳର କର୍ମକର୍ତ୍ତା ହୁଅନ୍ତୁ, ଦଳର ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ପ୍ରଶାସନର ଯେତେ ବଡ଼ ଅଫିସର ହୁଅନ୍ତୁ, ଯେତେ ବଡ଼ ଇଏ ପ୍ରଶାସକ ହୁଅନ୍ତୁ, ସେ ଦିଗରେ ଯଥେଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଠିକ ଅଛି ଶଶୀ ବାବୁ, ଆମେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ରାଜ୍ୟ କଂଗ୍ରେସର ସଭାପତି ପରିବର୍ତ୍ତନ ପରେ କଂଗ୍ରେସ ପ୍ରଦର୍ଶନରେ ଉନ୍ନତି ଆସିବ କି? ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆଲୋଚନା କରିବା ପିସିସି ସଭାପତି ପରିବର୍ତ୍ତନ ପରେ 2015ରେ କଂଗ୍ରେସ ପ୍ରଦର୍ଶନରେ କିଛି ଉନ୍ନତି ଆସିବ କି?
ଆଜିକା ଦିନର ଯେଉଁ ନବୀନ ପଟ୍ଟନାୟକ ସରକାର ଉପରେ ଯେଉଁ ପ୍ରକାର ଲୋକଙ୍କର ଆସ୍ଥା ଅଛି, କୌଣସି ପରିବର୍ତ୍ତନ ହେବାରେ ନାହିଁ କି ଆଗକୁ ପରିବର୍ତ୍ତନ ହେବାରେ ନାହିଁ।
ଆମର ମାନ୍ୟବର ପିସିସି ସଭାପତି ମହୋଦୟ ଯେଉଁ ପ୍ରସାଦ ହରିଚନ୍ଦନଙ୍କୁ ସ୍ୱାଗତ କରାଗଲା, ସେଠି କାହିଁ ମୋତେ ଟିକେ ଟିକେ ଲାଗିଲା ଟିକେ ସମସ୍ତ ଯେଉଁ ଦଳୀୟ ନେତାମାନେ, ଯେଉଁ ନେତୃବର୍ଗମାନେ, ସେମାନେ ସମସ୍ତେ ଯେ ପ୍ରେଜେଣ୍ଟ ନଥିଲେ।
ଆଜ୍ଞା, ଦଳୀୟ ପରିବର୍ତ୍ତନ ହେଇଗଲେ, ଗୋଟେ ନେତା ପରିବର୍ତ୍ତନ ହେଇଗଲେ ଯେ ଦଳର ସୁଦୃଢ଼ ହେଇଯିବ ବା ଦଳ ଶକ୍ତିଶାଳୀ ହେଇଯିବ, ଗୋଟେ ଟ୍ରାନ୍ସଫର୍ମର ପାୱାର ସପ୍ଲାଏ ନାହିଁ, ବାରମ୍ବାର ସୁଇଚ୍ ଚେଞ୍ଜ କଲେ ଯେ ଲାଇଟ୍ ଅଧିକା ଜଳିବ ତା କେବେ ହେବନି। ଯେତେବେଳେ କଂଗ୍ରେସ ନ୍ୟାସନାଲ ଲେବୁଲରେ ତାର କୌଣସି ପତା ନାହିଁ, ପତା ଉଡ଼ିଗଲାଣି, ସିଏ କେବେ ଚାହିଁବ ସେଠି ଏଠି ଡାଳ ପୋତିଲେ କ'ଣଟା ହବ?
ଆମ ଓଡ଼ିଶାରେ ବିଜେପିର ସେମିତି କେମିତି କ୍ୟାଣ୍ଡିଡେଟ୍ ଅଛନ୍ତି କି ଯିଏ ବିଜେଡି ସହିତ ଚ୍ୟାଲେଞ୍ଜ କରିବା ପାଇଁ?
ଆମର ଶରତ ବାବୁ କହିଲେ ଗୋଷ୍ଠୀ କନ୍ଦଳ ତାଙ୍କ ଦଳରେ ନାହିଁ। ଆମର ଯେଉଁ ପିସିସି ସଭାପତି ଯେଉଁଦିନ ପ୍ରସାଦ ହରିଚନ୍ଦନ ହେଲେ, ସେଦିନ ଆସିଥିଲେ କି ଆମର ଶ୍ରୀକାନ୍ତ ଜେନା ମହୋଦୟ? ଆସିନଥିଲେ। ଲୁଲୁ ମହାପାତ୍ର ଆସିଥିଲେ କି? ଆସିନଥିଲେ। କାହିଁକି ନା ସେମାନେ ହେଉଛନ୍ତି ଓଡ଼ିଶାର ଜଣେ ଜଣେ ମୁଖ୍ୟ ଲୋକ, ସେମାନେ ଆସିନଥିଲେ। ଇଏ କହୁଛନ୍ତି ଯେ ବର୍ତ୍ତମାନ ଆମର ଗୋଷ୍ଠୀ କନ୍ଦଳ ନାହିଁ। ଇଏ ଏମିତି କଂଗ୍ରେସ ବାଲା ସବୁବେଳେ ବିରୋଧ କରନ୍ତି, କିନ୍ତୁ ତାଙ୍କ ଦଳ କେବେ ଠିକ୍ ରହିନାହିଁ କି ଆସନ୍ତା ନବୀନ ପଟ୍ଟନାୟକ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ସ୍ଥିର ହେଇ ରହିପାରିବ ନାହିଁ।
କିଏ ଆସିଲେ କିଏ ନ ଆସିପାରିଲେ, କାହାର ବ୍ୟକ୍ତିଗତ କ'ଣ ଅସୁବିଧା ଥିବ, କିଏ ଆସିଥିବେ କିଏ ଆସିପାରିନଥିବେ, ଯେ 100% ସମସ୍ତେ ଆସିବେ ୟାର କିଛି ମାନେ ନାହିଁ ପ୍ରଥମ। ଏବଂ ଯିଏ ନ ଆସିଲେ ଯେ ସେ ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀର, ଏକଥା ଭାବିବା ମଧ୍ୟ ଭୁଲ। ଯେଉଁ ପରିବର୍ତ୍ତନ ଲୋକେ ଚାହୁଁଥିଲେ, ସାଧାରଣ ଜନତା ଚାହୁଁଥିଲେ ଯେ କଂଗ୍ରେସ ସଂଗଠନ ସୁଦୃଢ଼ ହେଉ, କଂଗ୍ରେସ ନେତୃତ୍ୱ ଏଠି ସୁପ୍ରତିଷ୍ଠିତ ହେଉ, ଯାହାଫଳରେ ସେମାନଙ୍କ ପାଖରେ ଗୋଟେ ଅପସନ୍ ମିଳିବ ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ବିଜେଡ଼ି ଦଳ ବିରୁଦ୍ଧରେ ଆମେ ଆଉ ଗୋଟିଏ ନେତାକୁ, ଏବଂ ସେ ଆବଶ୍ୟକତା ଲୋକଙ୍କର ବିଶ୍ୱାସ ଅଛି କଂଗ୍ରେସ ଦଳ ହିଁ କେବଳ ପୂରଣ କରିପାରିବ।
ଲୋକଙ୍କର ଆଶା ପୂରଣ କରିବା ପାଇଁ ଦଳକୁ 15 ବର୍ଷ ଲାଗିଗଲା ଭାବିବା ପାଇଁ ଯେ ନା ଲୋକଙ୍କର ଆଶା ଏଇଆ ଏବଂ ଆମେ ଏକଜୁଟ ହେଇ ଲଢ଼ିବା ପାଇଁ ଆମର ଏଇଆ ଦରକାର।
ନବୀନ ବାବୁ ଯେଉଁଦିନ କ୍ଷମତାଚ୍ୟୁତ ହେବେ, ମୁଁ ଭାବୁଛି ବିଜୁ ଜନତା ଦଳ ନିଶ୍ଚିହ୍ନ ହେଇଯିବ। ସେ ଦଳର ନବୀନ ପଟ୍ଟନାୟକ ଛଡ଼ା ସେ ଦଳର ଆଉ ଗୋଟିଏ ନେତୃତ୍ୱ ସେମାନେ ଦେଇପାରିବେ କି? ଦେଇପାରିବେ ନାହିଁ। କିନ୍ତୁ କଂଗ୍ରେସ ଦଳର ସେ ଶକ୍ତି ଅଛି, ସେ ଅନ୍ତର୍ନିହିତ ଶକ୍ତି ଅଛି। ସେ 15 ବର୍ଷ ଲାଗିବାଟା ଖୁବ୍ ବେଶୀ ସମୟ ନୁହଁ।
ଏବଂ ଲୋକ ପରୀକ୍ଷା କରୁଛନ୍ତି ନବୀନ ପଟ୍ଟନାୟକକୁ ଏବଂ ସେ ପରୀକ୍ଷା ନବୀନ ପଟ୍ଟନାୟକ ଦେଇ ଚାଲିଛନ୍ତି, ଯେଉଁଥିପାଇଁ କି ଆଜି ଗୋଟେ ବିକଳ୍ପ ଲୋକଙ୍କ ଆଗରେ ଗୋଟେ ବିକଳ୍ପ ରଖିବା ପାଇଁ କଂଗ୍ରେସର ଯେଉଁ ପ୍ରୟାସ, ଏ ସଂଗଠନକୁ ସୁଦୃଢ଼ କରାଯାଇକି ଆମେ ଗୋଟେ ବିକଳ୍ପ ନେତୃତ୍ୱ ଦେଇପାରିବୁ, ଏ ଯେଉଁ ବିଶ୍ୱାସ, ସେ ବିଶ୍ୱାସ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ 2015ରେ ଏବଂ 2015ରେ ତାର ଆବଶ୍ୟକତା ଆପଣ
ନାଇଁ, ସେ ବିଶ୍ୱାସଟା କାହିଁକି କଂଗ୍ରେସ ଉପରେ ରହିବ? ସେ ବିଶ୍ୱାସଟା ବିଜେପି ଉପରେ କାହିଁକି ରହିବନି?
ମୁଁ ଟିକେ ଶରତ ବାବୁକୁ ପଚାରି ଦଉଛି, ଗତ 1921 ମସିହା ଠାରୁ ଯେଉଁଦିନ ଠାରୁ ଉତ୍କଳ କଂଗ୍ରେସର ଗଠନ ହେଲା ଆଜି ପର୍ଯ୍ୟନ୍ତ କେବେ କଂଗ୍ରେସ ଗୋଷ୍ଠୀମୁକ୍ତ ହେଇଛି? ଆପଣ 4 ବର୍ଷ କେବେ ରଖେଇ ଦେଇ ପାରିବେ? ଆପଣ ମୋତେ ଖାଲି ଏଇଠି ଗୋଟିଏ ସମସ୍ତଙ୍କ ସାମ୍ନାରେ କୁହନ୍ତୁ, 4 ବର୍ଷ ରଖେଇ ଦେଇ ପାରିବେ ପ୍ରସାଦ ହରିଚନ୍ଦନକୁ?
ନାଇଁ, ସେ ଗ୍ୟାରେଣ୍ଟି ଅଛି କି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ 2019 ନିର୍ବାଚନ କଂଗ୍ରେସ ଦଳ ଲଢ଼ିବ?
ଗୋଷ୍ଠୀ କେବେ ଅତୀତରେ ନାହିଁ, ପୁରା ଇତିହାସରେ ନାହିଁ, ଇତିହାସରେ ଯାହାର ନାହିଁ ସେ କେମିତି ବର୍ତ୍ତମାନ ହବ?
ଜାତୀୟ ସ୍ତରରେ ଯେତେବେଳେ କଂଗ୍ରେସର ପ୍ରଦର୍ଶନ ଖରାପ ଆଡ଼କୁ ଯାଉଛି, ଖରାପ ହେଇ ହେଇ ଚାଲିଛି, ସେତେବେଳେ ଅଲ୍ଟରନେଟିଭ ଭାବେ କଂଗ୍ରେସକୁ କାହିଁକି ଲୋକ ଗ୍ରହଣ କରିବେ, ବିଜେପିକୁ କାହିଁକି ନୁହଁ?
ଜାତୀୟ ସ୍ତରରେ କଂଗ୍ରେସର ଯେଉଁ ଆପଣ ଭାବୁଛନ୍ତି ଦୁର୍ବଳ ହେଇଗଲା, 1977 ମସିହାରେ ମଧ୍ୟ ଏଭଳି ଭାବରେ ଲୋକେ ଚିନ୍ତା କରିଥିଲେ, ଯେଉଁମାନେ କଂଗ୍ରେସ ବିରୋଧୀ ଲୋକ, ଯେ ଆଉ କଂଗ୍ରେସ ଆସିପାରିବ ନାହିଁ, ଏତିକିରେ କଂଗ୍ରେସ ଶେଷ ହେଇଗଲା। ଏବଂ 1980 ମସିହାରେ ତାର ପରିଣତି ପରିଣାମ ଆପଣମାନେ ଦେଖିଲେ। ସେଥିପାଇଁ ଲୋକେ ଆଜି ପ୍ରସ୍ତୁତ ହେଇକି ଅଛନ୍ତି। ଇଏ ଗୋଟେ ଏକ୍ସପେରିମେଣ୍ଟେସନ। ବିଜେପି ଯେଉଁଭଳି ଭାବରେ ଦେଶରେ ଗୋଟିଏ ନାହାରା ଦେଇଛନ୍ତି, ଅନେକ ସ୍ୱପ୍ନ ଦେଖେଇଛନ୍ତି ନରେନ୍ଦ୍ର ମୋଦି, ଏବଂ ସେ ସ୍ୱପ୍ନ ସହିତ ଲୋକ ଯିବା ପାଇଁ ଚାହିଁଛନ୍ତି। ସେହିଭଳି ଜୟପ୍ରକାଶ ନାରାୟଣ ଦେଖେଇଥିଲେ, ମୋରାରଜୀ ଦେଶାଇ ଦେଖେଇଥିଲେ, ଚରଣ ସିଂ ଦେଖେଇଥିଲେ, ଲୋକ ସେ ସ୍ୱପ୍ନ ଦେଖିଲେ, ସ୍ୱପ୍ନ ଭାଙ୍ଗିଗଲା, ପୁଣି କଂଗ୍ରେସକୁ ଆଦର।
ମୁଁ ଏଇଠି ପୃଥ୍ୱୀରାଜ ବାବୁକୁ ଆସିବି। ଆପଣଙ୍କ ଦଳୀୟ କାର୍ଯ୍ୟକ୍ରମ କହୁଛନ୍ତି କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ, ଆପଣ ସେଇ ଦିଶାରେ ଚାଲିଛନ୍ତି।
ଆଜି ଯୋଉ କଥା
ନାଇଁ, ଆପଣଙ୍କୁ ମନେ ପକେଇ ଦଉ, ଯେତେବେଳେ 2004ରେ ଆପଣ କହିଲେ କଂଗ୍ରେସ ଆସିଗଲା, ସରକାର କଲା, 2009ରେ ଆସିବ ବୋଲି କିଏ ଜାଣିଥିଲା? ତେଣୁ ସେଇଭଳି ଆପଣ ମୋଦିଙ୍କ ହାୱାରେ ବର୍ତ୍ତମାନ ସରକାର ଗଠନ କରିଛନ୍ତି, ମୋଦିଙ୍କ କାର୍ଯ୍ୟକ୍ରମ ଅଛି, ଲୋକ ଯାହା ପଞ୍ଚାନନ ବାବୁ କହୁଥିଲେ, ଲୋକ ତାଙ୍କୁ ଆକଳନ ବର୍ତ୍ତମାନ କରୁଛନ୍ତି, ଆନାଦର 6 ମାସ ଭିତରେ ଆକଳନ କରିବେ। ଯଦି ସେଥିରେ ମୋହଭଙ୍ଗ ଘଟିଲା, ହୁଏତ ପରିବର୍ତ୍ତନ ଘଟିପାରେ।
ନିଶ୍ଚିତ ଭାବରେ 5 ବର୍ଷ ସମୟ ପ୍ରତି ସରକାର, ସେ କୌଣସି ରାଜ୍ୟ ସରକାର ହେଇପାରେ, କେନ୍ଦ୍ର ସରକାର ହେଇପାରେ, ପ୍ରତି ବର୍ଷ ଲୋକ ତାକୁ ଆକଳନ ନିଶ୍ଚିତ ଭାବରେ କରନ୍ତି। ମୋ କହିବା କଥା, ଏଇ ଯେଉଁ 6 ମାସ 7 ମାସର ଯେଉଁ ପରଫର୍ମାନ୍ସ ସରକାରର, ସେ ପରଫର୍ମାନ୍ସକୁ ଲୋକ ଆଦରିଛନ୍ତି ବୋଲି ଆଜି ତାରିଖରେ ସ୍ୱାଧୀନତା ପ୍ରାପ୍ତି ପରେ ପ୍ରଥମ ଥର ପାଇଁ ବିଜେପିର ରାଜ୍ୟ ସରକାର କଂଗ୍ରେସ ସରକାରମାନଙ୍କଠୁ ସଂଖ୍ୟାରେ ଅଧିକା ଆସିଛି। ମୋ କହିବା କଥା, this is the status right now.
ଆପଣ ଦୃଢ଼ ନିଶ୍ଚିତ କି ଓଡ଼ିଶାରେ କଂଗ୍ରେସକୁ 2 ନମ୍ବରରୁ ଆପଣ 3 ନମ୍ବରକୁ ଠେଲିଦେବେ?
ଦେଖନ୍ତୁ, ଆଜି ଯେଉଁ ସ୍ଥିତି ଅଛି କଂଗ୍ରେସ ପାଇଁ ହୁଏତ ସଭାପତି ପରିବର୍ତ୍ତନ ଗୋଟେ ଫ୍ରେଶ୍ ରେସ୍ପାଇଟ୍ ହେଇପାରେ, କିଛି ସମୟ ପାଇଁ ଗୋଟେ ନିଶ୍ୱାସ ନେବା ପାଇଁ ବ୍ୟବସ୍ଥା ହେଇପାରେ, କିନ୍ତୁ ଏ ପରିସ୍ଥିତି ଯାହା ତାଙ୍କର ଯେଉଁ ସ୍ଥିତିକୁ ସେମାନେ ଖସୁଛନ୍ତି ଏବଂ ଗୋଟେ ଜାତୀୟ ଦଳରେ ଭାରତବର୍ଷର ଟ୍ରେଣ୍ଡ ଯାହା ରହେ ସେଇଆ ହିଁ ପ୍ରତି ରାଜ୍ୟରେ ଧୀରେ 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 ପରିବର୍ତ୍ତନ ହୁଏ ଏବଂ ଆମେ ସେଇଟା ନିଶ୍ଚିତ ଯେ କଂଗ୍ରେସ ନିଶ୍ଚିତ ଭାବରେ ଅବକ୍ଷୟମୁଖୀ ଅଛି ଏବଂ ଆହୁରି ଅବକ୍ଷୟକୁ ଯିବ।
ପଞ୍ଚାନନଙ୍କୁ ଆସିବି। ଆପଣ ଯାହା ଦେଖନ୍ତୁ, ଆପଣ କଂଗ୍ରେସର ସଭାପତି ପରିବର୍ତ୍ତନରେ ଗୋଟେ ଭଲ ନେତା, ଦୃଢ଼ ନେତା, ସଂଗଠକ ଏବଂ ଭଲ ପ୍ରବକ୍ତା, ଇମେଜ ଥିବା ଜଣେ ନେତା, କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ରାଜ୍ୟ କଂଗ୍ରେସର ଯାହା ସ୍ଥିତି ଅଛି ତାକୁ କିଭଳି ଭାବରେ ଉଠେଇ ହେବ? ଆପଣ ଭାବୁଛନ୍ତି ବର୍ତ୍ତମାନ ସୁଦ୍ଧା କଂଗ୍ରେସ ହାତରେ ପାଖାପାଖି 26% ଭୋଟ ହାର ରହିଛି।
ମୁଁ ଯଦି ଦେଖିବା ନେତୃତ୍ୱ ପରିବର୍ତ୍ତନକୁ ଦେଖିବା, ଯେ ନେତା ଆସିଛନ୍ତି, ଯୁବକ ଯିଏ ଆସିଛନ୍ତି, ବୟସ କମ୍ ତାଙ୍କର, ତାଙ୍କୁ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ତାଙ୍କର ଗୋଟେ ଭାବମୂର୍ତ୍ତି ନିଶ୍ଚୟ ଅଛି, ସମସ୍ତେ ସ୍ୱୀକାର କରିବେ, ଟେଷ୍ଟେଡ୍ ସେ ମଧ୍ୟ ରହିଛନ୍ତି ଏବଂ ଜ୍ଞାନ ପାଠ ଦାସ ସବୁ ଅନେକ ଦୃଷ୍ଟିରୁ ସଂସ୍କୃତି ସମ୍ପନ୍ନ, ଏ କଥାକୁ ସ୍ୱୀକାର କରିବାକୁ ହେବ। କିନ୍ତୁ କଂଗ୍ରେସର ଯେଉଁ ବୁନିୟାଦୀ ଏବଂ କଂଗ୍ରେସର ଯେଉଁ ଆଚରଣ, କଂଗ୍ରେସର ଯେଉଁ ଆଭିମୁଖ୍ୟ, ସେଗୁଡ଼ିକର ପରିବର୍ତ୍ତନ ନହେଲେ ସେ ଏକାକୀ ଆକୁ କରିପାରିବେ ନାହିଁ। କିନ୍ତୁ ଆଉ ଗୋଟିଏ କଥାକୁ ମୁଁ ଆସୁଛି, ଭାରତବର୍ଷରେ କଂଗ୍ରେସ ଗୋଟେ ଅଦ୍ଭୁତ ଅବସ୍ଥା ସୃଷ୍ଟି କରିଛି, ଯେଉଁଟା ପରିବର୍ତ୍ତନ ମାନେ ତାର କିଛି ଭଲ ଲକ୍ଷଣ ଦେଖାଯାଉନାହିଁ। ଆଉ 67 ମସିହା ଠାରୁ ନେହେରୁଙ୍କର ପରେ ଏ ସଂଘୀୟ ବ୍ୟବସ୍ଥାଟା ଖୁବ୍ ଉଗ୍ର ହୋଇଛି। ରାଜ୍ୟମାନଙ୍କରେ ରାଜ୍ୟ ଦଳମାନଙ୍କର ପ୍ରଭାବ ଏତେ ଅଧିକ ହେଇଛି ଯେ ସି ସୁବ୍ରମଣ୍ୟମ ଥିଲାବେଳେ ଇନ୍ଦିରା ଗାନ୍ଧୀକି କହିକିରି ତାମିଲନାଡୁରେ ଡିଏମ୍କେ ପାର୍ଟି ସହିତ କଂଗ୍ରେସର ବୁଝାମଣା କରେଇଲେ, କହିଲେ ନାଇଁ ବୁଝାମଣା ନ କଲେ ହେଇପାରିବନି। ସେଇଠୁ ଏ ପ୍ରକ୍ରିୟା ଆରମ୍ଭ ହେଇଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସାରା ଭାରତବର୍ଷରେ କଂଗ୍ରେସ ନିଜକୁ ଏ ଯେଉଁ ସଂଘୀୟ ପାର୍ଟିମାନଙ୍କୁ ବା ବ୍ୟବସ୍ଥା ଠାରୁ, ଅପରପକ୍ଷରେ ବିଜେପି 29ଟା ପାର୍ଟିକୁ ନେଇକରି ସେଠି ଏନ୍ଡିଏ ଗଭର୍ଣ୍ଣମେଣ୍ଟ କରିଛି। ସେ କିଏ କେତେ ଭୋଟ ପାଇଲା ବଡ଼ କଥା ନୁହେଁ, 3% 2%, କିନ୍ତୁ ତାକୁ କରିଛି। ଯଦିଓ ତାଙ୍କର ସିକ୍ରେଟ୍ ଏଜେଣ୍ଡା ହେଉଛି ଯେ ଖତମ କର ରିଜନାଲ ପାର୍ଟିମାନଙ୍କୁ, ସିକ୍ରେଟ୍ ଏଜେଣ୍ଡା ବିଜେପିର, କିନ୍ତୁ ନେଇକରି ବାହାରକୁ ନେଇଛନ୍ତି।
କଂଗ୍ରେସ ଯଦି ତାର ଆଭିମୁଖ୍ୟରେ ପରିବର୍ତ୍ତନ କରେ ଭାରତବର୍ଷରେ, କାହିଁ ମୁଁ ଏକଥା କହୁଛି, ମୁଁ ଗୋଟେ ମନେ ପକାଇ ଦେଉଛି। ଆପଣ 2014ଟାକୁ ବାରମ୍ବାର ଉଚ୍ଚାରଣ କରୁଛନ୍ତି, ମୁଁ ସେଇଥିପାଇଁ 2014କୁ ନେଉଛି, ଆଧାର କରୁଛି। ବିଜେପିର 2014 ଜେନେରାଲ ସାଧାରଣ ନିର୍ବାଚନ ପରେ ବିପର୍ଯ୍ୟୟ ଘଟିଛି, ଆପଣ ଜାଣିଥାନ୍ତୁ କେମିତି ବିପର୍ଯ୍ୟୟ ଘଟିଛି। ଆପଣ ଲକ୍ଷ୍ୟ କରିବେ 28ଟା ଉପନିର୍ବାଚନ ହେଲା ଭାରତବର୍ଷରେ। ଏପରିକି ଗୁଜୁରାଟରେ ଯେଉଁଠି ବିଜେପି ସରକାର, ସେଇଠି ମଧ୍ୟ ବିଜେପି ହାତରୁ ଛଡ଼େଇ ନେଲେ, ଅନ୍ୟମାନେ ଛଡ଼େଇ ନେଲେ, କ୍ଷମତା ଛଡ଼େଇ ନେଲେ। ମୁଁ ଗୋଟିଏ ଗୋଟିଏ କରି ଆପଣଙ୍କୁ ଦର୍ଶାଇ ଦେଉଛି, ଆପଣ ଦେଖିବେ। ଏବେ ଯେଉଁ ଭାରି ଖୁସି ହେଉଛନ୍ତି ଯେ ଜାମ୍ମୁ କାଶ୍ମୀରରେ 2000 ମସିହାରେ ଥିଲା, 2002 ମସିହାରେ ଥିଲା 28 ସିଟ୍ କାର? ନ୍ୟାସନାଲ କନଫରେନ୍ସର। 2008 ମସିହାରେ ନ୍ୟାସନାଲ କନଫରେନ୍ସର ଥିଲା 28 ସିଟ୍। ଏବେ ଯଦି ଆମେ ଦେଖିବା, ଯେଉଁ ପିଡିପି ବୋଲିକି ଯେଉଁ ନୂଆ political party, that is a regional party, ତାର ମଧ୍ୟ 28 ସିଟ୍ ଆସିଛି।
ସେ ବି 28।
ଆଉ ଏକ ସମୟରେ ବିଜେପି ମଧ୍ୟ ଏତିକି ସଂଖ୍ୟାରେ ସେଠି ଜିତିଥିଲା ଏବଂ ଦିଲ୍ଲୀରେ ପୁରା ପାର୍ଲାମେଣ୍ଟକୁ ସୁଇପ୍ କରି ଯାଇଥିଲା, ନେଇଯାଇଥିଲା।
ଠିକ ଅଛି।
ଏଣୁ ଆଜି ଦିନରେ ମୁଁ କହିଦିଏ, ଝାଡ଼ଖଣ୍ଡରେ ମଧ୍ୟ ଜେଏମ୍ଏମ୍ ଅଧିକ ସିଟ୍ ପାଇଛି, ଅଧିକ ଭୋଟ ବି ପାଇଛି, 22%, 23% ଭୋଟରେ ରହିଛି। ଏଣୁ ଏଥିରେ ବିଜେଡ଼ିର ଯେ ବିଜେପିର ଭାରତବର୍ଷରେ କାରଣ ହେଲା ଇଏ ସବୁଯାକ ରିଜନାଲ ପାର୍ଟିମାନଙ୍କୁ ଅଣଦେଖା କଲେ, 29 ପାର୍ଟିକୁ ନେଇକରି ଭୋଟ ଜିତିଲେ ଏବଂ ରିଜନାଲ ପାର୍ଟିକୁ ଅଣଦେଖା କଲେ। ୟାଙ୍କର ମଧ୍ୟ ଆଭିମୁଖ୍ୟର ପରିବର୍ତ୍ତନ ନହେଲେ ଯେତେ ଯାହା କହିଲେ ମଧ୍ୟ 15 ବର୍ଷରେ ଆର୍ଥିକ ବିକାଶ ଧାରାଟିକୁ, ରାଜନୈତିକ ଆଭିମୁଖ୍ୟଟିକୁ ସ୍ପଷ୍ଟ ନ କଲେ ଇଏ ଯେ ଆଗେଇ ପାରିବେ ମୋର କାହିଁ ସନ୍ଦେହ।
ମୁଁ ଏଇଠି ଶଶିବାବୁଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ପିସିସିର ସଭାପତି ପରିବର୍ତ୍ତନ ହେଇଛନ୍ତି, ବିଜେପି ଆଗ୍ରେସିଭ ମୁଡ୍ରେ ଅଛି। ଏ ଦୃଷ୍ଟିରୁ ଆପଣଙ୍କ ସଂଖ୍ୟାରେ ଅଧିକ ଅଛନ୍ତି, ଭୋଟ ହାର ପ୍ରତିଶତରେ ଅଧିକ ଅଛନ୍ତି, କିନ୍ତୁ ଯେଉଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣ ଭାବୁନାହାନ୍ତି 2015ରେ ଏଇ ଅବସ୍ଥା ଆହୁରି ଖରାପ ଘଟିବ ବିଜେଡି ପାଇଁ?
ଯେତେବେଳେ ପ୍ରସାଦ ହରିଚନ୍ଦନ ସଭାପତି ହେଇକି ଆସିଲେ, ତାଙ୍କର ବକ୍ତବ୍ୟ ରହିଲା, ମୁଁ ସମସ୍ତଙ୍କୁ ନେଇକି ଚାଲିବି। ସମସ୍ତେ ପ୍ରସାଦ ହରିଚନ୍ଦନକୁ ମାନିକି ଚାଲିବେ କି ନାହିଁ ତା ଆଗ ସ୍ପଷ୍ଟ ହଉ।
ଯଦି ପ୍ରସାଦ ସେ କ୍ଷେତ୍ରରେ ସଫଳ ହେଲେ ତାହେଲେ ତାହା ପ୍ରକାରାନ୍ତରେ ବିଜେଡି ପାଇଁ କ୍ଷତି ପହଞ୍ଚାଇବ ନାହିଁ କି?
ଆପଣ ଶୁଣନ୍ତୁ ନା, ଆଜିର ଦିନରେ ବି ବିଜୁ ଜନତା ଦଳ, ଏଇ ଦୁଇଟି ରାଷ୍ଟ୍ରୀୟ ଦଳ ଯେଉଁଭଳି ସ୍ଥିତିରେ ଓଡ଼ିଶାରେ ଅଛନ୍ତି ତାଙ୍କ ପାଇଁ ବିଚଳିତ ନୁହଁ। ବିଜୁ ଜନତା ଦଳ ଏକମାତ୍ର ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣଙ୍କର କେତେ ନିକଟତର ହେବ।
ମୁଁ ଆପଣଙ୍କୁ ଏଇଠି ମନେ ପକାଇଦେବ, ଆପଣଙ୍କର ଭୋଟ ହାର ହେଉଛି 43.7।
କିନ୍ତୁ ଏମାନେ ଏ ଦୁଇଟି ଦଳ, ଶୁଣନ୍ତୁ, ଗୋଟାଏ ଦଳର ଶକ୍ତି ହେଉଛି,
ଆପଣଙ୍କର ଯଦି କଂଗ୍ରେସ ଦେଖିବେ 25%, 25.7, ଏବଂ ବିଜେପିର 28% ଭୋଟ
ଶୁଣନ୍ତୁ,
ମୁଁ ଟିକେ ଶଶିବାବୁଙ୍କ ସାଙ୍ଗରେ
ପାଇଛନ୍ତି।
ଗୋଟାଏ ଦଳର ପଞ୍ଚୁଭାଇ ରୁହ,
ଶଶିବାବୁଙ୍କୁ ଯୋଡ଼ିଏ ମାତ୍ର ପ୍ରଶ୍ନ। ଶଶିବାବୁଙ୍କୁ 149ଟି କେନ୍ଦ୍ରୀୟ ସ୍କିମ୍, ସେଣ୍ଟ୍ରାଲ ସ୍କିମ୍ ଭାରତବର୍ଷରେ ଆସେ ନାଇଁ ହିସାବ, ଯୋଉ ଜନମଙ୍ଗଳ ଏବଂ ଗରିବ ଲୋକ କଥା ବାରମ୍ବାର କହୁଛନ୍ତି, ମୁଁ ବି ଶୁଣୁଛି, ମୁଁ ସେଇଥିପାଇଁ କହୁଛି, ସେ ସ୍କିମ୍ ଗୁଡ଼ିକ କଂଗ୍ରେସ ଉପା ସରକାର ସମୟରେ ସେମାନେ ହସ୍ତାନ୍ତର କରିଦେଲେ, ତାଙ୍କୁ ହସ୍ତାନ୍ତର ସେଠୁ ନେଇକି ଆସିବ, ଏଠି କେନ୍ଦ୍ରୀୟ ଅବହେଳା।
ଆପଣ ତ ସେଇ ହିସାବ କହିବେ ଲୋକଙ୍କ ପାଖକୁ। ହଁ ହଁ,
ବିଜେପି ସରକାର ଆଇଲା ପରେ ହସ୍ତାନ୍ତର ପ୍ରକ୍ରିୟାକୁ ବନ୍ଦ କରିବା ଆରମ୍ଭ କରିଛି, ଯେଉଁଥିପାଇଁ ଭୟ ହେଉଛି। ଯେତେବେଳେ ପେଟ୍ରୋଲ ଡିଜେଲ ଦର ବଢ଼ିଲା, ରାସ୍ତା ଉପରକୁ ଯିବା ପାଇଁକି ଭୟ ହେଇଛି ବିଜେଡି ପାର୍ଟିର, ଯାଇକି ସେଠି ଛିଡ଼ା ହେଇପାରିନାହାନ୍ତି,
ଏବେ
ଜମା
ଗଭର୍ଣ୍ଣର ହାଉସ୍ ପାଖରେ ଛିଡ଼ା ହେଇପାରିନାହାନ୍ତି।
ନିକଟରେ କେନ୍ଦ୍ରମନ୍ତ୍ରୀ
ଜମା ଆପଣ ସେ
ଆସୁଛି, ମୁଁ
ଧର୍ମେନ୍ଦ୍ର
ଦିଗଟିକୁ ଯଦି
ଆସୁଛି,
କହିଥିଲେ, ଯଦି ବିଜେଡି ସରକାରର ଯୋଉ ଅଭିଯୋଗ ସିଏ ହେଉଛି ଦିନରେ ଲଣ୍ଠନ ଦେଖେଇବା ଭଳି କଥା,
ଯିବେ,
ବାସ୍ ପାଇଲା।
ମାନେ ଏଇଭଳି ତାତ୍ପର୍ଯ୍ୟରେ କହିଥିଲେ
ଶୁଣନ୍ତୁ,
ଏକ୍ଜାକ୍ଟଲି ସେୟା ହେଇଛି। ଯୋଉଦିନ ଧନଜନ ଯୋଜନା କାର୍ଯ୍ୟକାରୀ ହେଇ ସମସ୍ତ ଟ୍ରାନ୍ସଫର ହେଇଯିବ ପଇସା ଗରିବ ଲୋକଙ୍କର, ବା ଜଣା ପଡ଼ିଯିବ
ତା ଏକ ପ୍ରକ୍ରିୟା,
ସିଧାସଳଖ।
ଜନମଙ୍ଗଳ କାର୍ଯ୍ୟ ଉପା କରିଥିଲା କି ବିଜେପି କରିଛି
ତା ଏକ ପ୍ରକ୍ରିୟା।
ନା ଶଶି ଭାଇ,
ନା ନାଇଁ, ଶୁଣନ୍ତୁ,
ନା ବିଜେଡି କରିଛି।
ଆଉ ଗୋଟେ ମ୍ୟାଟର
ଆପଣ ସରକାର 5
ତା ଆପଣ କାହିଁ
ନାଇଁ
ପରେ ଏହା ସ୍ପଷ୍ଟ ହେଇଯିବ।
ପଞ୍ଚୁ ଭାଇ, ଆପଣ କାହିଁ ଭୁଲି ଯାଉଛନ୍ତି, ଏକଦା କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ଏବଂ ସଭାପତି ରାଜୀବ ଗାନ୍ଧୀ ସ୍ୱୀକାର କରିଥିଲେ ଯେ ଯେଉଁ ଟଙ୍କାଟାଏ ପଠାଉଛନ୍ତି 85 ପଇସା ବାଟମାରଣା ହେଉଛି, 15 ପଇସା ଲୋକଙ୍କ ପାଖରେ ପହଞ୍ଚୁଛି।
ପଞ୍ଚାନନ ଭାଇ, ଆଉ ନାଇଁ ଶଶି ଭାଇ ମୋର
ଆଜି ଯଦି କେନ୍ଦ୍ରୀୟ ଯୋଜନା ଆପଣ କୁହନ୍ତୁ କି ପହଞ୍ଚିଛି, ଶୁଣନ୍ତୁ, ଆପଣ Political analysis କରିବେ
You ask your BDO, you ask your JE, you ask, go to your office. Corruption is rampant ଏବଂ ସମସ୍ତ ଗରିବ ଲୋକଙ୍କର ପଇସା ବର୍ବାଦ ହେଉଛି, ଏ କଥା ସ୍ପଷ୍ଟ।
ନା ନା, ଆମେ ଏବେ ବି କହୁଛୁ ଭ୍ରଷ୍ଟାଚାର ଆଉ ଦୁର୍ନୀତି ବିରୁଦ୍ଧରେ ମଧ୍ୟ ବିଜୁ ଜନତା ଦଳ ରହିଛି ଏବଂ ଏ ଦିଗରେ କାର୍ଯ୍ୟକ୍ରମ ନ କରିଥିଲେ
ପ୍ରତିଶ୍ରୁତି ଦିଆଯାଇଥିଲା 2000 ମସିହାରେ ଆମେ ଆଇଲା ବେଳେ, ଆମେ କଂଗ୍ରେସର ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋପ କରିବୁ, ଏକ ଦୁର୍ନୀତିମୁକ୍ତ ରାଜ୍ୟ ଗଠନ କରିବୁ।
ଏବଂ ମୁଁ ଯୋଡ଼ିଏ ମୁଖ୍ୟ ଯୋଡ଼ି, ଶୁଣନ୍ତୁ, ସେ
ଏହା ହେଉଛି ଆମର ପ୍ରଥମ ଲାଇନର ପ୍ରତିଶ୍ରୁତି ଥିଲା, ଯାହାକୁ ନେଇକରି ଆମେ ମୁଁ ଭୋଟକୁ ଯାଇଥିଲି।
ଶୁଣନ୍ତୁ ହେଲା, ଆପଣ ଭୋଟକୁ ଯାଇଥିଲେ ଏବଂ ସେ ଦଳକୁ ଛାଡ଼ିଛନ୍ତି ବା ଦଳ ଆପଣଙ୍କୁ ଦୂରେଇ ଦେଇଛି, ଯାହା କରିଛି, କିନ୍ତୁ ମୁଁ
ନା, ଦଳ ତ୍ୟାଗ କରି ନାହିଁ, ଦଳକୁ ମୁଁ ଛାଡ଼ିଛି। ଦଳ ତମକୁ ତ୍ୟାଗ କଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ମତେ କେହି ତ୍ୟାଗ କରିପାରିବେ ନାହିଁ।
ତାମାନେ ଆପଣ ଶଶିବାବୁ କହିବା କଥା, ବିଜେପି ହଉ ବା
ମୁଁ ନିଜେ ଛାଡ଼ିକି
ମୁଖ୍ୟ ଦୁଇଟି ଦଳ,
କଂଗ୍ରେସ ହଉ, ସେଭଳି ଦୁଇ ପ୍ରମୁଖ ବିରୋଧୀ ଦଳ ପକ୍ଷରୁ
ଚାଲିଯିବି ଯେତେବେଳେ ଦେଖିବି ଚୋରି ତସ୍କରୀ
ଠଠାଚାରୀ ଆ ଭିତରେ ଭର୍ତ୍ତି ହେଇକି ରହିଛି।
ବିଜେଡି ପ୍ରତି କିଛି ସେଭଳି ଥ୍ରେଟ୍ ନାହିଁ।
ମୁଖ୍ୟ ଦୁଇଟି ଦଳ ଆଜି ପ୍ରସଙ୍ଗ ପଡ଼ିଛି, ଦୁଇଟି ମୁଖ୍ୟ ରାଷ୍ଟ୍ରୀୟ ଦଳ, ସେମାନେ ଯଦି ଲୋକଙ୍କର ନିକଟତର ହେଇଥାନ୍ତେ ତାହେଲେ ଲୋକ ମଧ୍ୟ ତାଙ୍କ ଉପରେ ବିଶ୍ୱାସ କରିଥାନ୍ତେ। ଆଜିର ସ୍ଥିତିରେ ଗୋଟିଏ ଦଳ ତାର ସଭାପତି ବଦଳେଇଛି, କିନ୍ତୁ ଅତୀତରେ ଦେଖିବେ ସଭାପତିମାନେ ଫୁଲହାର ପକେଇକି ଆସନ୍ତି, ଆସିଲା ବେଳେ ସମସ୍ତେ ଯାଆନ୍ତି ଫୁଲହାର ପକେଇବା ପାଇଁ, ଗଲାବେଳେ ଗୋଟିଏ ଫୁଲହାର ବା ଫୁଲତୋଡ଼ା ନେଇକି ଯାଆନ୍ତି।
ଠିକ ଅଛି ଶଶୀ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା।
ଏ ଅବସ୍ଥା ତିଆରି। ଏବଂ
ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ଓଡ଼ିଶାରେ ବିଜେପି କେବଳ ନରେନ୍ଦ୍ର ମୋଦିଙ୍କ ନାରା ଦେଇ ଲୋକଙ୍କ ଆସ୍ଥାଭାଜନ ହୋଇପାରିବ କି? ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆମେ ଆଲୋଚନା କରିବା ବିଜେପି କେବଳ ନରେନ୍ଦ୍ର ମୋଦିଙ୍କ ନାରା ଦେଇ ଓଡ଼ିଶା ଲୋକଙ୍କ ଆସ୍ଥା ଜିତିପାରିବ କି?
ଭାରତବର୍ଷର ଲୋକ ଅପେକ୍ଷା କରିଛନ୍ତି କ'ଣ ହେଉଛି ନରେନ୍ଦ୍ର ମୋଦି ସରକାର କରିପାରୁଛି। ତେଣୁ ବର୍ତ୍ତମାନ ଓଡ଼ିଶାରେ ବିଜେପିର କେଉଁଠି ସଂଗଠନ ଅଛି? ଜଗତସିଂହପୁର ଅଛି, କେନ୍ଦ୍ରାପଡ଼ାରେ ଅଛି, କଟକରେ ଅଛି, କେଉଁଠି ଅଛି କାହିଁ ସଂଗଠନ?
ଯେଉଁମାନେ ବିଜେପିକି ଦେଉଛନ୍ତି ସେମାନେ ଭାବିଚିନ୍ତିକି ଦେଉଛନ୍ତି। ମୋଦି ହାୱା କି ମୋଦି ନାରା ନୁହଁ।
ଓଡ଼ିଶାର ଜନସାଧାରଣ ପାଇଁ ଯେଉଁମାନେ ଶାସନ ସୁଶାସନ ବର୍ତ୍ତମାନ ଦେଉଛନ୍ତି, ସେ ହିଁ ଗୋଟିଏ ଲୋକ, ଯିଏକି ନବୀନ ପଟ୍ଟନାୟକ।
ଠିକ ଅଛି, ମୁଁ ଏଠି ପୃଥ୍ୱୀରାଜ ବାବୁଙ୍କ ପାଖରୁ ଆସିବି। ସମଗ୍ର ଦେଶରେ ମୋଦି ହାୱା ବହୁଥିବା ବେଳେ ଓଡ଼ିଶାରେ ତାର କାମ ଦେଲା ନାହିଁ। ମୋଦିଙ୍କ ମିଟିଂକୁ, ସାଧାରଣ ସଭାକୁ ବହୁତ ଲୋକ ଆସିଥିଲେ ଏବଂ ବହୁତ ଭଲ ରେସ୍ପନ୍ସ ବି ମିଳିଥିଲା, କିନ୍ତୁ ତାହା ବାସ୍ତବରେ ଭୋଟକୁ ଟ୍ରାନ୍ସଫର ହେଲା ନାହିଁ। ଆପଣ ଯାହା ସାଙ୍ଗଠନିକ ସ୍ଥିତି ଯାହା, ସେଥିରେ ଆପଣ ଭାବୁଛନ୍ତି ଦେଶରେ ଏକ ଭଲ ସରକାର ଦେଇଥାଇ ପାରିଥାନ୍ତି ମୋଦି, କିନ୍ତୁ ସେଇ ନାରା ନେଇ ଆପଣ ରାଜ୍ୟରେ ସେଭଳି କିଛି ଲୋକଙ୍କ ଆସ୍ଥା ଜିତିପାରିବେ?
ନାଇଁ, ଦେଖନ୍ତୁ, ଯେକୌଣସି ଜାତୀୟ ଦଳରେ ଗୋଟାଏ ଲିଡରସିପ୍ ଉପରେ ପୁରା ଦଳର ନିର୍ଭରତା ଥାଏ। ଆପଣ ରାଜ୍ୟମାନଙ୍କର ସାଂଗଠନିକ ଶକ୍ତି କେତେ ବଢ଼ିବ, କ'ଣ କରିବ, ସେଠି ଦୁଇଟା ଫ୍ୟାକ୍ଟର କାମ କରେ। ଗୋଟେ ହେଉଛି ନ୍ୟାସନାଲ ଲିଡର, କାହାକୁ ଦେଖିକି ଦଳଟା ପ୍ରୋଜେକ୍ଟ ହେଇଛି। ଦ୍ୱିତୀୟ କଥା ରହେ ରାଜ୍ୟର ଲିଡରସିପ୍, ଏଇଟା ହେଉଛି ସେକେଣ୍ଡାରୀ କଥା। ତୃତୀୟ ରହେ ଦଳର ସାଂଗଠନିକ ଦକ୍ଷତା। ଆଜି ବାସ୍ତବରେ ଭାରତୀୟ ଜନତା ପାର୍ଟି ଯେଉଁ ଡିଜିଟାଲ ମେମ୍ବରସିପ୍ କଥା ଆରମ୍ଭ କରିଛୁ, ଆମେ ତ ଓଡ଼ିଶାରେ ଡିସେମ୍ବର ମାସରୁ ଷ୍ଟାର୍ଟ କଲୁ, ମାତ୍ର 25 ଦିନ ଭିତରେ ଅଲରେଡ଼ି କଭର୍ଡ 6 ଲକ୍ଷ ମେମ୍ବରସିପ୍ ଆମେ ନେଇସାରିଲୁଣି ଓ 40 ଲକ୍ଷ ମେମ୍ବରର ଯେଉଁ ଟାର୍ଗେଟ୍ ଅଛି, ମାର୍ଚ୍ଚ 31 ଭିତରେ ଆମେ 40 ଲକ୍ଷ ମେମ୍ବର ନେବୁ। ଯେଉଁ କଥା ସାଂଗଠନିକ ଦକ୍ଷତା କହିଲେ, ତାକୁ ଆମେ ସଫାଇସ୍ କରିବୁ ସେଇ ରାସ୍ତାରେ।
ଆପଣ ଦେଖିବେ ଯଦି କଂଗ୍ରେସର ଯଦି ବିପର୍ଯ୍ୟୟ ହେଇଛି, ଆପଣ ଦେଖିବେ ସବୁବେଳେ ଲୋକ ଦେଖୁଛନ୍ତି, କମ୍ପେୟାର କରିଥିଲେ ନବୀନ ପଟ୍ଟନାୟକ ଭର୍ସେସ୍ ଜାନକୀ ପଟ୍ଟନାୟକ। ଆପଣଙ୍କର ଦେଖିବେ ଯେତେବେଳେ କଂଗ୍ରେସ ଯେତେବେଳେ ଷ୍ଟ୍ରଙ୍ଗ ଥିଲା ଏବଂ ଏଠି ରାଜ୍ୟରେ ଥିଲା, ଲୋକ ପସନ୍ଦ କରୁଥିଲେ କାହିଁକି ଜାନକୀ ବାବୁଙ୍କୁ କାହିଁକି ଦେବୁ, ଆମେ ନବୀନ ବାବୁଙ୍କ ସପକ୍ଷରେ ଦେଇଛନ୍ତି। ଆପଣ ଦେଖିବେ ଯଦି ଲଗାତାର 3-4ଟି ନିର୍ବାଚନରେ ବର୍ତ୍ତମାନ ଆପଣ ସେଇଭଳି ଯଦି ଦେଖିବେ, ନବୀନ ବାବୁ ହେଉଛନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ କାଉଣ୍ଟର କଲା ଭଳି ସେଭଳି ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆପଣଙ୍କ ଦଳରେ ଏଭଳି କାହାକୁ ପ୍ରୋଜେକ୍ଟ କରିବେ ଯିଏକି ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିପାରିବେ, ଯୋଉଥିପାଇଁ ଲୋକଙ୍କ ମନରେ ଆସ୍ଥାଟା ସୃଷ୍ଟି ହେବ?
ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ବି ଆପଣ ଦେଖିବେ, ସେ ନେତୃତ୍ୱ କିଏ କ'ଣ ସେ କଥା ନିଶ୍ଚିତ ଭାବରେ ଖୁଲାସା ବହୁତ ଶୀଘ୍ର ବି ହେବ। ମୁଁ ସେ କଥାକୁ ଆପଣ ଆଗାମୀ ଦିନରେ ବହୁତ ଶୀଘ୍ର ଦେଖିବେ। ମୁଁ ଖାଲି ଏତିକି କହିବା କଥା ଆପଣଙ୍କୁ, ଏଇଥିପାଇଁ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସାଧାରଣ ଜନତା ଆକ୍ସେପ୍ଟ କରିବା ଆରମ୍ଭ କରିଛନ୍ତି, ଯେଉଁ କଥା ଆପଣ ବିଭିନ୍ନ ରାଜ୍ୟରେ ଆଜି ପ୍ରତିଫଳନ ଦେଖିଛନ୍ତି। ଜାମ୍ମୁ କାଶ୍ମୀର ଭଳି ଯେଉଁଟା ଅଗମ୍ୟ ଥିଲା ଦିନେ ଭାରତୀୟ ଜନତା ପାର୍ଟି ପାଇଁ, ତାଠୁ ଆରମ୍ଭ କରିକି ଯେଉଁ ଯେଉଁ ରାଜ୍ୟରେ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁ ଗଭର୍ଣ୍ଣାନ୍ସର ଗୁଡ୍ ଗଭର୍ଣ୍ଣାନ୍ସ କଥା ଆପଣ କହୁଛନ୍ତି, ଗୁଡ୍ ଗଭର୍ଣ୍ଣାନ୍ସ ଯୋଗୁଁ ଆଜି ଛତିଶଗଡ଼, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ରିପିଟେସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ହେଉଛି, ମାନେ ବାରମ୍ବାର ବାରମ୍ବାର ସେଇ ସରକାର ଆସୁଛି ଏବଂ ଲୋକ ଗ୍ରହଣ କରିଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ସେଇ ପ୍ରତିଶ୍ରୁତିକୁ ଆଗକୁ ଦୋହରାଇବ।
ଆପଣ ଗ୍ରହଣ କରୁଛନ୍ତି, ତାହେଲେ ତ ଆପଣ ଗ୍ରହଣ କରୁଛନ୍ତି ନବୀନ ପଟ୍ଟନାୟକ ସରକାରକୁ ସେଇ ଲାଇନରେ।
ଦ୍ୱିତୀୟ କଥା ନାଇଁ, ଦ୍ୱିତୀୟ କଥା ନାଇଁ, obviously the government is there.
ଯଦି Chhattisgarh ଲାଇନରେ କରିବେ ତାହେଲେ ଆପଣ ନବୀନ ପଟ୍ଟନାୟକ ଗ୍ରହଣ କଲେ ଏଠି?
ନା, ମୁଁ ଏକଥା କହିବାକୁ ଚାହେଁ, ମୁଁ ଗୋଟେ ଅଲଗା ଆଙ୍ଗୁଲକୁ ଆଜ୍ଞା କହୁଛି ପଞ୍ଚାନନ ଭାଇ,
ନା, ଯାହା ସତ ତା ଗ୍ରହଣ କରିବାର ଅସୁବିଧା କ'ଣ?
ନାଇଁ, ତା ବି ସତ୍ୟ ନୁହେଁ, ଆ ବି ସତ୍ୟ ନୁହେଁ।
ମୁଁ ଗୋଟେ ଅଲଗା ଆଙ୍ଗୁଲକୁ କହୁଛି, ମୁଁ ଗୋଟେ ଅଲଗା ଆଙ୍ଗୁଲକୁ କହୁଛି, ମୁଁ ଅଲଗା ଆଙ୍ଗୁଲକୁ କହୁଛି ଏଇଆ, ଯେହେତୁ ସେଠି ସରକାର ତାର ବିକାଶର କଥା ଦେଖେଇଛି, ସେ କଥା ଲୋକ ଗ୍ରହଣ କରିଛନ୍ତି। ଦ୍ୱିତୀୟ କଥା, ମୁଁ ଏଇଠା କଥା ଯଦି ଆପଣ କହିବାକୁ ଚାହେଁ, ଜୁନ୍ ମାସରେ ସରକାର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ 6 ମାସ ଭିତରେ ଆମେ 40,000 ଜବ୍ କ୍ରିଏସନ୍ କରିବୁ ଓଡ଼ିଶା ପ୍ରଦେଶର ଯୁବକମାନଙ୍କ ପାଇଁ। ସେ 40,000 ଜବ୍ କ୍ରିଏସନ୍ ହେଲା ନାହିଁ। ଏ କଥା ମୁଁ ଏଇଥିପାଇଁ କହୁଛି, ଯେଉଁ ସରକାର ନିର୍ବାଚନ ପୂର୍ବରୁ ମହିଳା ନୀତି, ଯୁବ ନୀତି, କୃଷି ନୀତି, ତିନିଟା ନୀତି ମୁଖ୍ୟ ନୀତି ଘୋଷଣା କରିଥିଲେ, ତା ପାଇଁ ବଜେଟରେ ଯେଉଁ ଆଲୋକେସନ ହେବା କଥା ସରକାର କରିଲେ ନାହିଁ।
ବିଜେପି ତାର ଧାରା ରଖିଛି ଯେ ସରକାର ବିରୁଦ୍ଧରେ ଯେଉଁ ଇସ୍ୟୁ ଆସୁଛି ତାକୁ ଲୋକଙ୍କ ପାଖକୁ ନେବ, ବା ମୋଦିଙ୍କ ହାୱା ହଉ, ଅମିତ ଶାହଙ୍କ ଯେଉଁ ଆସିବା ଗସ୍ତ ହଉ।
ତେଣୁକରି ଯୋଉଠି ଭୁଲ ନିଷ୍ପତ୍ତି ହେଇଛି ତାକୁ ଆମେ ବିରୋଧ କରିବା।
ଆପଣ ଦେଖିବେ ଯଦି ଲଢ଼େଇ ଆପଣ କଂଗ୍ରେସ ଆଉ ବିଜେପି ଭିତରେ ଅଛି, ଆପଣଙ୍କର ମୁଖ୍ୟ ବିରୋଧୀ କିଏ, କିଏ ଶତ୍ରୁ, ସବୁଠୁ ବଡ଼ ଶତ୍ରୁ କିଏ? ଆପଣ ବିଜେପିକୁ ଏକ ନମ୍ବର ଶତ୍ରୁ ଭାବେ ଗ୍ରହଣ କରିବେ ନା ବିଜେଡିକୁ ଏକ ନମ୍ବର ଶତ୍ରୁ ଭାବେ ଗ୍ରହଣ କରିବେ?
ଦେଖନ୍ତୁ, ରାଷ୍ଟ୍ରୀୟ ରାଜନୀତିରେ ଆମେ ବିଜେପି କି ଶତ୍ରୁ ବୋଲି ହିସାବ କରିବୁ ଏବଂ ରାଜ୍ୟ ରାଜନୀତିରେ ଆମେ ବିଜେଡି କି ଶତ୍ରୁ ବୋଲି ହିସାବ କରିବୁ। ବର୍ତ୍ତମାନ 2015ରେ ଗୋଟିଏ ରାଜନୈତିକ ପରିସ୍ଥିତି ଏଭଳି ସୃଷ୍ଟି ହେବ, ବର୍ତ୍ତମାନ ବିଜେଡି ଯଦି ତା ନେତୃତ୍ୱ ସଫଳ କରିବ ତାହେଲେ ସେ ଦ୍ୱିତୀୟ ସ୍ଥାନକୁ ଆସିବେ। ଯଦି କଂଗ୍ରେସ ତା ସଂଗଠନକୁ ଦୃଢ଼ କରିବ, ସଫଳ ଭାବରେ ନେତୃତ୍ୱ ନେବ, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିବ। କିନ୍ତୁ ପ୍ରଶ୍ନ, ବିଜେଡି ପ୍ରଥମ ସ୍ଥାନରେ ବର୍ତ୍ତମାନ ରହିବ କି ନାହିଁ, ତାର ଯେଉଁ ପରିମାଣର ଅବକ୍ଷୟ ହେଉଛି, ପ୍ରଥମ ସ୍ଥାନରେ ରହିପାରିବ କି ନାହିଁ, ଇଏ ହେଉଛି ସନ୍ଦେହ। ନରେନ୍ଦ୍ର ମୋଦିଙ୍କ ପ୍ରଭାବ ଓଡ଼ିଶାରେ କାମ କରୁନାହିଁ।
ନାଇଁ, 2014ରେ କାମ କଲା ନାହିଁ ଏକଥା ସ୍ପଷ୍ଟ, କିନ୍ତୁ ଆଗାମୀ ଦିନ ପାଇଁ ଦଳକୁ ସଜାଡ଼ିବା ପାଇଁ ସେମାନେ ଓଡ଼ିଶାକୁ ଫୋକସ୍ ରଖିଛନ୍ତି।
ସାମ୍ପ୍ରଦାୟିକ ଶକ୍ତି ସେମାନେ ବିଜେଡି ଆଡ଼େ ଟିଲ୍ଟ କରୁଛନ୍ତି। କଂଗ୍ରେସ
ବିଜେପି ଓଡ଼ିଶାକୁ ଫୋକସ୍ ରଖିଛି।
ଓଡ଼ିଶାରେ ଫୋକସ୍ ରଖିଲେ ଓଡ଼ିଶାରେ ଶୁଣନ୍ତୁ,
ସେଠି ଲୋକମାନେ କଂଗ୍ରେସ ପକ୍ଷରେ କାହିଁକି ତାଙ୍କର ମତ ଦେବେ, ବିଜେପିକୁ କାହିଁକି ଆଦରିବେ ନାହିଁ?
ଇଏ ଯେଉଁ ହେଉଛି ଲିକ୍ ବେଲୁନ, ଆଉ ଯେତେ ପମ୍ପ ଦେଲେ ବିଜେପି ଇଏ ଏଠି ଉଠିପାରିବ ନାହିଁ। ଓଡ଼ିଶା ରାଜ୍ୟରେ ଗୋଟିଏ ବିକଳ୍ପ ରାଜନୈତିକ ଦଳ ହିସାବରେ ସେ ଆତ୍ମପ୍ରକାଶ କରିପାରିବ ନାହିଁ। ତେଣୁ କଂଗ୍ରେସ ଉଭୟକୁ ମୁକାବିଲା କରିବ ଏବଂ ବିଜେପି ଦଳରେ ଆପଣ ଦେଖନ୍ତୁ, ବିଜେପି ଦଳରେ ନେତୃତ୍ୱ ନେଲା ଭଳିଆ ଯେଉଁ ବ୍ୟକ୍ତିତ୍ୱ ଆପଣ କହିଲେ ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ଭର୍ସେସ୍ ନବୀନ ପଟ୍ଟନାୟକ ଗୋଟେ ସମୟରେ ତୁଳନା ହେଉଥିଲା ଏବଂ ବିଜେପି ଦଳରେ କେହି ପଟ୍ଟନାୟକ ନାହାନ୍ତି।
ନାଇଁ, ମୁଁ ଏଇଠି ଶରତବାବୁ ଖାଲି ଗୋଟିଏ କଥା ହଉଛି, ଆପଣ କହିଲେ ଦୁଇ ଶତ୍ରୁ, ଗୋଟିଏ ପଟେ ବିଜେପି, ଗୋଟିଏ ପଟେ ଅନ୍ୟ ପଟେ ବିଜେଡି।
ତେଣୁ ଇଏ ହରିଚନ୍ଦନ ହରିଚନ୍ଦନ,
ଆପଣ ଦୁଇ ଶତ୍ରୁଙ୍କୁ
ଆମେ କହିଲୁ ଦୁଇ ଶତ୍ରୁକୁ ଆମେ ସଫଳ ଭାବରେ ମୁକାବିଲା,
ମୁକାବିଲା କରିକି ନାଇଁ, ସଫଳ ଯଦି ନହେଲେ, ମୁକାବିଲାରେ ଯଦି ସଫଳ ନହେଲେ ସମାଧି ନେବାରେ ବି
କଂଗ୍ରେସକୁ ସମାଧି ଦେବା ପାଇଁ ଇଏ ଦଳର ନା ବିଜେପିର ଅଛି ନା ବିଜେଡିର ସେ ଶକ୍ତି ଅଛି। କଂଗ୍ରେସ ଗୋଟିଏ ସମୟରେ ଉତ୍ଥାନ ପତନ ଦେଇକି ଗତି କରୁଛି, ଆଜି ନୁହେଁ, 129 ବର୍ଷର ଇତିହାସ ଯଦି ଆପଣ ଦେଖିବେ, ବହୁ ଉତ୍ଥାନ ବହୁ ପତନ ଦେଇକି କଂଗ୍ରେସ ଗତି କରିଛି। ଇଏ ଗୋଟିଏ ପତନର ସମୟ ଆସିଛି କଂଗ୍ରେସ, କେନ୍ଦ୍ର କହନ୍ତୁ ରାଜ୍ୟ କହନ୍ତୁ, ଗୋଟେ ସମୟ ଆସିଛି। ପୁଣି ଉତ୍ଥାନର ସମୟ ଯେତେବେଳେ ଆସିବ, ନା ବିଜେପି ରହିବ କେନ୍ଦ୍ରରେ ନା ରାଜ୍ୟରେ ବିଜେଡି ରହିବ।
ମୁଁ ଏଇଠି ଶଶିବାବୁଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ବିଜେପି ଆଗ୍ରେସିଭ ମୁଡ୍ରେ ଏଟା ସ୍ପଷ୍ଟ, ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଇମେଜ ଅଛି, ତାଙ୍କର ସାଙ୍ଗଠନିକ ଯେଉଁ ଦକ୍ଷତା ଅଛି, ଆପଣ 2014 ନିର୍ବାଚନରେ ମଧ୍ୟ ଦେଖିଛନ୍ତି। ତେଣୁ ଆପଣ ଭାବୁଛନ୍ତି 2015ରେ ସରକାର ନିଶ୍ଚିତ ଭାବେ ବିଜେପିର ସାଙ୍ଗଠନିକ ଦକ୍ଷତା ଏବଂ ଶକ୍ତି ବୃଦ୍ଧି ଘଟିବ ଏବଂ ଯାହା ବିଜେଡି ପାଇଁ କାଳ ହେବ?
ବିଜେପି ଦଳରେ ଯେଉଁଭଳି ଭାବରେ ଛାୟା ନେତୃତ୍ୱର ପ୍ରତିଦ୍ୱନ୍ଦିତା ହେଉଛି ଲୁକାୟିତ ଭାବରେ, କିଛି ବ୍ୟକ୍ତିତ୍ୱ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପ୍ରବଳ ରାଗ, ତାଙ୍କୁ ହଟେଇବୁ, କିଏ ସରକାର ହେବ କିଛି ଯାଏ ଆସେ ନାହିଁ। ଦଳ ଭିତରେ ତାଙ୍କର ଯେଉଁ ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ସଭାପତି ହେବାର ଯେଉଁ ଦିଲ୍ଲୀ ଦୌଡ଼ ପ୍ରତିଦ୍ୱନ୍ଦିତା, ତାହା ଏବେ ବି ଦଳକୁ ଦୁର୍ବଳ କରି ରଖି। ତେଣୁ ଏଭଳି ନେତୃତ୍ୱ ଯେଉଁମାନେ ବସା ବାନ୍ଧି ଗଲେଣି ବିଜେପି ଦଳରେ, ବିଜେପି ଦଳରେ ଛାୟା ନେତୃତ୍ୱର ପ୍ରତିଦ୍ୱନ୍ଦିତା ଆଗକୁ ହେବ, ଏ ସମ୍ଭାବନା ଦେଖାଯାଉଛି।
ଡେମୋକ୍ରାଟିକ ପଲିଟିକ୍ସ।
ତା ସତ୍ତ୍ୱେ ବିଜେପି ଦଳ ଯଦି ଗଠନମୂଳକ କାର୍ଯ୍ୟକ୍ରମ, ମୁଁ ତ ମୂଳରୁ କହିଛି, ସ୍ୱୀକାର କରିଛି, ଗୋଟାଏ ବିରୋଧୀ ଦଳ ଦୋଷ ତ୍ରୁଟି, ସରକାରୀ ଦଳର ଦୋଷ ତ୍ରୁଟି ଦେଖେଇ ଏକ ସୁସ୍ଥ ବିରୋଧୀ ଦଳର ଭୂମିକା ନିଭେଇବା ଉଚିତ, ଆମେ ତାକୁ ସ୍ୱାଗତ କରିବୁ।
ମିଶିବେ।
କିନ୍ତୁ ଯଦି ବିରୋଧୀ ଦଳ ଯେ ସରକାରକୁ ଆସିଗଲା, ସରକାରକୁ ଆସିବା ପୂର୍ବରୁ ବିଜେପି ଦଳର ଭୂମିକା ଗୋଟାଏ ଥିଲା, ସରକାରକୁ ଆସିଗଲା ପରେ ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଭାରତବର୍ଷରେ ଏକକ ସଂଖ୍ୟାଗରିଷ୍ଠତା ମୋଦି ଆସିଛନ୍ତି। ତାପରେ ଯଦି ଟାର୍ଗେଟ କରିବା ପାଇଁ ବସିବେ ଓଡ଼ିଶାକୁ, ଏକ ନିର୍ବାଚିତ ସରକାର ଯେ 6 ମାସ ହେଲା ଆସିଛି, ଏତେ ଭୟଭୀତ, ତାକୁ ଟାର୍ଗେଟ କରିବା ପାଇଁ ବସିଛନ୍ତି, ସେଇଟା କଦାପି ଯଦି ଏହା ଅସ୍ଥିରତା ସୃଷ୍ଟି କରିବାକୁ ହୁଏ ତାହେଲେ ଓଡ଼ିଶାର 4 କୋଟି ଜନସାଧାରଣ ଏହାକୁ ବରଦାସ୍ତ କରିବେ ନାହିଁ।
ମୁଁ ଏଠି ପଞ୍ଚାନନ ପାଖକୁ ଆସିବି। ଆପଣ ଭାବୁଛନ୍ତି ବିଜେପିର ଅଭ୍ୟୁତ୍ଥାନ, ବିଜେପି ବର୍ତ୍ତମାନ ଗୋଟିଏ ଆଗ୍ରେସିଭ ମୋଡ୍ରେ ଅଛି ଏବଂ ପ୍ରତ୍ୟେକ ଇସ୍ୟୁକୁ ସେମାନେ ଲୋକଙ୍କ ପାଖକୁ ନେବା ପାଇଁ ଯିବ, ସଂଗଠନ ବୃଦ୍ଧି କରିବା ପାଇଁ ସେମାନେ ଚାହୁଁଛନ୍ତି। ଆପଣ ଭାବୁଛନ୍ତି ବିଜେପି କେବଳ ନରେନ୍ଦ୍ର ମୋଦି ବା ତାଙ୍କର ସଂଗଠନ ଦ୍ୱାରା ଯେଉଁ ଅଭିବୃଦ୍ଧି ଘଟିବ ବିଜେପିର, ତାହା ବିଜେଡି ଏବଂ କଂଗ୍ରେସ ପାଇଁ ଘାତକ ହେବ?
ଗୋଜବାୟାଣୀ ଆଉ ଆମ ଗାଁ ଧାନମଣ୍ଡଳରେ ହୁକୁମ ଦେବା, ଏ ଦୁଇଟାକୁ ମୁଁ ଦେଖିଛି। ଆକୁ କେମିତି ସୃଷ୍ଟି କରାଯାଏ ସେ କଥା ମୁଁ ନିଜେ ଅଙ୍ଗେ ଲିଭେଇଛି। ନବୀନ ପଟ୍ଟନାୟକ କେବେ ବିକଳ୍ପ ଭାବରେ ଆସିନଥିଲେ ଏବଂ ନବୀନ ପଟ୍ଟନାୟକ ଆସିଲା ବେଳେ କାହାକୁ ଆଜି ବି ଚିହ୍ନିନାହାନ୍ତି କାହାକୁ, କିନ୍ତୁ କେହି ତାଙ୍କ ବିଷୟରେ ଆମେ କହିଲା ବେଳେ ମଧ୍ୟ ଆମକୁ ଏକ୍ସପ୍ଲେନ୍ କରିବାକୁ ପଡ଼ୁଥିଲା। ସେ ତାଙ୍କର ଏହା ଏବଂ ଅନେକ ନେତା ଦାମବାବୁଙ୍କ ଭଳିଆ ନାଁ ବି କହୁଛି, ସେମାନେ କହୁଥିଲେ ଆମେ ତ ଏ ପୁଅ ଥିଲା ବିଜୁ ପଟ୍ଟନାୟକ, ଆମେ ଜାଣିନୁ, ଏଇ ଟାଇପ୍ର ମଧ୍ୟ କହୁଥିଲେ ଯେତେବେଳେ ଜନତା ପାର୍ଟି ଡିଭିଜନ ହେଇକି ଥିଲା। କିନ୍ତୁ ଗୋଜବାୟାଣୀ ଏକ ସମୟରେ ଏତେ ଗାଡ଼ି ଘୋଡ଼ା ଛୁଟେଇଲେ ଯେ ଆଉ କଥା, ଆଜି ସେ ଗୋଜବାୟାଣୀ ଅଛନ୍ତି?
ଆଜି ସେ ହୁକୁମ ଚାଲିଛି ଆମ ଧାନମଣ୍ଡଳରେ। ଯଦି ଦେଖିବାକୁ ଯିବା ଧାନମଣ୍ଡଳର ହୁକୁମକୁ, ଆଜି କିଏ ବାହାରିବ, ବାହାର କରିଦେଇ ପାରିବ କୋଉଠି ସେ ଧାନମଣ୍ଡଳର ହୁକୁମ ଦିଆଯାଏ?
ବର୍ତ୍ତମାନର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆପଣ ବିଶ୍ୱାସ କରୁନାହାନ୍ତି, ଯାହା ଗଣତାନ୍ତ୍ରିକ ବ୍ୟବସ୍ଥା।
ଏଣୁ ମୁଁ କହି ରଖେ, ସେଇ ବିଜେଡି ଭିତରେ ଗୋଟେ ସ୍ପ୍ଲିଟ୍ ହେବ ଏବଂ ଜଣେ ଅଭାବନୀୟ ନେତା ତାକୁ କ୍ୟାରି କରିବେ, କିମ୍ବା ବିଜେଡି ବିଜେପିର ଏକ କ୍ଲାଣ୍ଡେଷ୍ଟାଇନ୍ ରିଲେସନସିପ୍ ଡେଭଲପ୍ କଲାଣି, ଯିଏ ତାଙ୍କ ଏକାଠି ହେବା ପାଇଁ ବାଧ୍ୟ ହେବେ, ଆଗାମୀ ଦିନରେ ବାଧ୍ୟ ହେବେ। ଏଣୁ ଏ ଦୁଇଟି କଥା, ଏ ଦୁଇ କଥାଟା ମୁଁ ଦେଖିପାରୁଛି ଏ ତାଙ୍କର କଥାରୁ, ଆଲୋଚନାରୁ ମୁଁ ସମୀକ୍ଷା କରୁଛି। ଆର କଥାଟି କହୁଛି ଯେ କଂଗ୍ରେସର ସେକେଣ୍ଡ ପୋଜିସନରେ ଅଲରେଡ଼ି ଅଛି, 26% ଯାହା ଦେଉଛନ୍ତି, 25.6% ଅଛି। କଂଗ୍ରେସ କିଛି ପରିମାଣରେ ଟାଣିଲେ, ଅର୍ଥାତ୍ 7-8% ଟାଣିଲେ ବା 9%, ଆମେ ଦେଖିଛୁ 34%ରେ ସରକାର ଆସିବ, 34% ପର୍ଯ୍ୟନ୍ତ ସେ ଯଦି ଟାଣନ୍ତି ଏବଂ ବିଜେପି ଯଦି ଆହୁରି 5-7% ଟାଣେ, ତାହେଲେ ସେ କାହା ଭୋଟ ନେବେ? ଆଉ ତ ଝାଡ଼ଖଣ୍ଡ ଭୋଟ ନେବେ ନାହିଁ, ଛତିଶଗଡ଼ର ଭୋଟ ନେବେ ନାହିଁ, ଏଇ ରାଜ୍ୟର ଭୋଟ ଭିତରୁ ତ ଯିବ। ଆପଣ ଯେଉଁ ପ୍ରଶ୍ନଟି କରିଛନ୍ତି, ସେତିକି ବେଳେ ବିଜେଡ଼ିର ସ୍ଥିତି, ଯେତେବେଳେ ବିଜେପି ସ୍ଥିତି, ବିଜେପିଟା ସବୁବେଳେ ଅଣ କଂଗ୍ରେସ ଭୋଟଟାକୁ ଟାଣିବ ଗାଁ ଗହଳିରେ, ମନେ ପକାଇବାକୁ ପଡ଼ୁଛି, କାରଣ କଂଗ୍ରେସ ଭୋଟଟାକୁ ବିଜେପି ଟାଣିବା ଭାରି କଷ୍ଟ।
2015ରେ ସେଭଳି କିଛି ଇସାରା ମିଳିବ ଯେଉଁଥିରେ ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ପାଇଁ ବିଜେପି କାର୍ଯ୍ୟ କରିବ?
ମୁଁ ଭାବୁଛି 2015 ହେଉଛି ସବୁଠାରୁ ବଡ଼ ବର୍ଷ ବିଜେପି ପାଇଁକି। ଭାରତୀୟ ଜନତା ପାର୍ଟି ତାର ଯଦି ପରଫର୍ମାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସ ଦେଖେଇକରି ଲୋକଙ୍କ ପାଖରେ ଆସ୍ଥାଭାଜନ ହେଇପାରିବ। ଦ୍ୱିତୀୟରେ ଏଠି ଯଦି ରାଜ୍ୟରେ ଯଦି ସାଂଗଠନିକ ବ୍ୟବସ୍ଥାର ପରିବର୍ତ୍ତନ ଘଟେଇ, ଆଭିମୁଖ୍ୟରେ ପରିବର୍ତ୍ତନ ଘଟେଇ ଲିବରାଲ ଆଟିଚ୍ୟୁଡ୍ ନେବ, ମୁଁ ଭାବୁଛି ବିଜେପି ଅନେକ ଭୋଟ, ଅଣ କଂଗ୍ରେସ ଭୋଟ ଆପଣେଇବାରେ, ପାଖେଇବାରେ ସହାୟକ ହେବ।
ଠିକ୍ ଅଛି ପଞ୍ଚାନନ ବାବୁ, ଆମେ ନେବ ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ନୂଆ ବର୍ଷରେ ଓଡ଼ିଶାବାସୀ ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ନୂଆ ରଣକୌଶଳ ଦେଖିବାକୁ ପାଇବେ କି? ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆଲୋଚନା କରିବା ନୂଆ ବର୍ଷରେ ଓଡ଼ିଶାବାସୀ କିଛି ନୂଆ ରାଜନୈତିକ ରଣକୌଶଳ ଦେଖିବାକୁ ପାଇବେ କି? 2015ରେ କ'ଣ ରହିବ ସେମାନଙ୍କର ଭାଗ୍ୟ, ଏ ସମ୍ପର୍କରେ ଆମେ ଦେଖିନେବା ଜ୍ୟୋତିର୍ବିଦଙ୍କର ଗଣନା।
ଏବେ ଆସନ୍ତୁ ଦେଖିବା ଆମେ ଆମ ରାଜ୍ୟରେ ରାଜନୈତିକ ଦଳମାନଙ୍କର 2015ରେ ଭବିଷ୍ୟତ କ'ଣ ହେବ। ପ୍ରଥମେ ଆମେ ଦେଖିବା ଯେ କି ଅନେକ ପୁରୁଣା ଦଳ ଯିଏକି କଂଗ୍ରେସ, ଏମାନଙ୍କୁ ଆମେ ତ ବ୍ୟକ୍ତିଗତ ଜୀବନକୁ କାହାର ନେଇ ବିଚାର କରିବାନି। ଯେଉଁ ସମୟରେ ଦଳର ସ୍ଥିତି ବା ଆରମ୍ଭ ହୋଇଥିଲା ସେ ଫର୍ମେସନ୍ ଡେକୁ ନେଇକରି ଆମେ ଯଦି ବିଚାର କରିବା, କଂଗ୍ରେସ ନଭେମ୍ବର 22 ତାରିଖ 1969 ମସିହାରେ ଜନ୍ମ ହୋଇଥିଲା ଏହାର, ଏବଂ ସକାଳ 9ଟା 58 ମିନିଟ୍ରେ। ଏହି ହିସାବରେ ଦେଖିଲେ ୟାଙ୍କର ଆସୁଛି ଧନୁଲଗ୍ନ ଏବଂ ମେଷ ରାଶି। ଚାଲିଛି ବର୍ତ୍ତମାନ ରାହୁଙ୍କର ଦଶା ୟାଙ୍କ ଜୀବନ ଉପରେ। ଇଏ ଯାହା ତ ଗୋଟେ ପ୍ରକାର ବିଭିନ୍ନ ପ୍ରକାର ବିପର୍ଯ୍ୟୟ ୟାଙ୍କ ଜୀବନରେ ରହୁଛି ଏବଂ 15 ମସିହା ଜୁଲାଇ ମାସରୁ କଂଗ୍ରେସ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଆଉ ବ୍ୟତିକ୍ରମ ଅଧିକରୁ ଅଧିକ ବଢ଼ି ଚାଲିବ। 15 ମସିହା ଜୁନ୍ ପର୍ଯ୍ୟନ୍ତ କିଛିଟା ସୁଧୁରିବାର ସମୟ ରହିଛି ବା ବୁଝାମଣାର ସମୟ ୟାଙ୍କ ଭିତରେ ରହିବ। ସଂଗଠନର ମାନେ ମଜବୁତ ହେବାର ଯୋଗ ରହୁଛି 15 ମସିହାର ଜୁନ୍ ପର୍ଯ୍ୟନ୍ତ। ଜୁନ୍ ମାସ ପରେ ନିଜ ନିଜ ଭିତରେ ବ୍ୟତିକ୍ରମ ଏଠି ସୃଷ୍ଟି ହେବ ଏବଂ କ୍ଷମତାକୁ ନେଇକରି ବିଭିନ୍ନ ପ୍ରକାର ଅଶାନ୍ତି ଓ ସମସ୍ୟା ରହିବ। ତେଣୁ 15 ମସିହାର ପ୍ରଥମାର୍ଦ୍ଧଟା ସାମାନ୍ୟ କିଛି ଭଲ ରହୁଥିବା ବେଳେ ଦ୍ୱିତୀୟାର୍ଦ୍ଧ ବିଭିନ୍ନ ପ୍ରକାର ଭୟଙ୍କର ସ୍ଥିତି ଦେଇ କଂଗ୍ରେସ ଗତି କରିବ। ବିଜେପି 6 ଏପ୍ରିଲ 1980 ମସିହାରେ ସକାଳ 11ଟା 30 ମିନିଟରେ ୟାର ଆରମ୍ଭ ହୋଇଥିଲା, ଶୁଭାରମ୍ଭ। ଏବଂ ଏହି ହିସାବରେ ଇଏ ବିଜେପିର ଆସୁଛି ମିଥୁନ ରାଶି ଏବଂ ମିଥୁନ ଲଗ୍ନ ଓ 18/8 ନକ୍ଷତ୍ର ବିଛା ରାଶି ଆସୁଛି ଏବଂ ଚାଲିଛି ବର୍ତ୍ତମାନ ରବିଙ୍କର ଦଶା। ଏହି ଦଶା ଯଦି ଦେଖିବା ଯେ ବିଜେପି 2015 ମସିହା ଏପ୍ରିଲ 25 ତାରିଖ ପରେ ଏକ ନୂତନ ପ୍ରଭାବ ବିସ୍ତାର କରିବ ରାଜ୍ୟ ଭିତରେ, ତାର ଇମ୍ପୋର୍ଟାନ୍ସ ବଢ଼ି ଚାଲିବ ଏବଂ ଦଳରେ କିଛି ପୁରୁଣା ଲୋକ ଏବଂ ନୂଆ ଲୋକ, ବୟସ୍କ ଲୋକ ଓ ନୂତନ ଲୋକଙ୍କ ଭିତରେ ବିଭିନ୍ନ ବ୍ୟତିକ୍ରମ ଦେଖାଦେଇପାରେ ଏବଂ ପ୍ରାୟତଃ ବର୍ଷ ସାରା ୟାଙ୍କର ଭଲ ରହିବ ସମୟ ସେଇଠାରୁ ଏବଂ ଆଗକୁ ଆଗକୁ ଏମାନେ ନିଶ୍ଚିତ ଭାବରେ ସଫଳତା ଆଡ଼ିକି ପ୍ରାୟତଃ ଆଗେଇ ଚାଲିବ। 2028 ପର୍ଯ୍ୟନ୍ତ ୟା ପାଇଁ ଭଲ ସମୟ ରହୁଛି। ଏବେ ଆମେ ଦେଖିବା ଆମର ଆଞ୍ଚଳିକ ଦଳ ଯିଏକି ବିଜେଡି। ଇଏ ଦଳ 26 ଡିସେମ୍ବର 97ରେ ୟାର ହେଇଥିଲା, ଶୁଭାରମ୍ଭ ହେଇଥିଲା ଏବଂ ଇଏ ଜାତକର ଆସୁଛି କୁମ୍ଭ ଲଗ୍ନ ଏବଂ ୟାଙ୍କ ରାଶି ହେଉଛି ବିଶାଖା ନକ୍ଷତ୍ର ତୁଳା ରାଶି। ଯେ ବର୍ତ୍ତମାନ ଇଏ 14 ମସିହା ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ଠାରୁ କିଛିଟା ବ୍ୟତିକ୍ରମ ୟା ଭିତରେ ଦେଖା ଦେଉଛି ଏବଂ 15 ମସିହାଟି ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଏହାକୁ ଗତି କରିବାକୁ ପଡ଼ିବ। ତେଣୁ 15 ମସିହାଟି ମୋଟାମୋଟି ଭାବରେ ବିଜେଡି ପାଇଁ ଏକ ଭୟଙ୍କର ପରିସ୍ଥିତିର ସମୟ ଏବଂ ବୁଝାମଣାର ଅଭାବ ଏଠା ରହିବ। ଯେତେ ଯାହା କଲେ ମଧ୍ୟ ସମସ୍ୟା ଭିତରେ ବିଜେଡି ଚାଲିବା ପାଇଁ ବାଧ୍ୟ ହେବ। ତେଣୁ ଏ ତିନୋଟି ଯାକର ଦଳର ଯେଉଁ ଅବସ୍ଥା ଦେଖାଯାଉଛି, ଆଞ୍ଚଳିକ ଦଳମାନେ ଏଥିରେ ଏହାର ଲାଭ ନିଶ୍ଚିତ ଭାବରେ ଉଠାଇବେ ଏବଂ ସେମାନଙ୍କର ଉନ୍ନତି ଘଟିବ। ନୂତନ ଦଳ କିଛି ଆରମ୍ଭ ହେବାର ମଧ୍ୟ ସଂକେତ ଦେଖାଯାଉଛି 2015ରେ। ହୁଏତ କିଛି ନୂଆ ଦଳ ପୁଣି ରାଜନୈତିକ ସ୍ଥିତିରେ ଆସିବେ, ରାଜନୈତିକ ପ୍ରଭାବ ସେମାନଙ୍କର ବଢ଼ାଇବା ପାଇଁ ଚେଷ୍ଟାରେ ଲାଗି ପଡ଼ିବେ ଏବଂ ସେମାନଙ୍କର ମଧ୍ୟ କିଛିଟା ଉନ୍ନତିର ଏଠାରେ ସଂକେତ ଦେଖାଯାଉଛି।
ଆପଣ ଦେଖୁଥିଲେ ଜ୍ୟୋତିର୍ବିଦଙ୍କର ଗଣନା। ରାଜନୈତିକ ସ୍ତରରେ ଏଇଟା କେତେ ଗ୍ରହଣ କରାଯାଇପାରିବ ବା ଗ୍ରହଣ କରାଯାଇପାରିବନି ଏ ଭିନ୍ନ କଥା, କିନ୍ତୁ ଏଇଟା ହେଉଛି ଯେହେତୁ ଆକଳନ କରିଛନ୍ତି ତାକୁ ନେଇ ଆମେ ଭାବିବା କି ରାଜନୈତିକ ସ୍ତରରେ ବିଭିନ୍ନ ଦଳ ତାଙ୍କ ରଣକୌଶଳ ପ୍ରସ୍ତୁତ କରିବେ।
ଆଗାମୀ ବର୍ଷଟି 15 ମସିହାରେ ନିଶ୍ଚିତ ଭାବରେ ଗୋଟିଏ ଘଟଣା ଘଟିବାକୁ ଯାଉଛି, ଯେଉଁଟା ହେଉଛି ଉଭୟ ରାଜନୈତିକ ଦଳ ଚେଷ୍ଟା କରିବେ ଉଠିବା ପାଇଁକି, କିନ୍ତୁ ଗୋଟିଏ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ କିଛି ପରିମାଣରେ ବୃଦ୍ଧି ପାଇବ।
ଆପଣ ଭାବୁଛନ୍ତି 2015 ସେଭଳି କିଛି ରଣକୌଶଳ ଇଏରେ କିଛି ପରିବର୍ତ୍ତନ ହେବ?
ବିଜେପି ନେବ, ବିଜେପି ନିଶ୍ଚୟ ରଣକୌଶଳ ଦିଲ୍ଲୀ ସ୍ତରରେ ନେବ, ଏ ବିଷୟରେ କିଛି ମୋର ଦ୍ୱିମତ ହେବାର ନାହିଁ। ତା ସତ୍ତ୍ୱେ ଆଞ୍ଚଳିକ ଦଳମାନଙ୍କର ସଂଘୀୟ ବ୍ୟବସ୍ଥାରେ ସୁଦୃଢ଼ ହେଇଛି। ଯେଉଁଠି ଅଧିକ ସଂଖ୍ୟକ ଆଞ୍ଚଳିକ ଦଳ ଉଠିବ, ନିଶ୍ଚିତ ଭାବରେ ତାହା ଶୁଭଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସୁଧାର କରିବ।
ମୁଁ ଏଇଠି ପୃଥ୍ୱୀରାଜବାବୁଙ୍କୁ ଆସିବି।
ଯେଉଁ କଥାକୁ ନେଇକି ଆଜି ପର୍ଯ୍ୟନ୍ତ 6-7 ବର୍ଷ ଧରିକି ବିଜୁ ଜନତା ଦଳ ବଞ୍ଚିଛି, ସେଥିରେ ଗୋଟେ ପ୍ରମୁଖ କଥା ଯେ କେନ୍ଦ୍ରର ଅବହେଳା କଥା, ଯେଉଁଟା ପଞ୍ଚାନନ ଭାଇ ବି କହୁଥିଲେ। ଆଜି ମୁଁ ଗୋଟେ କଥା କହିବାକୁ ଚାହେଁ, ପ୍ରତିଷ୍ଠା ଦିବସରେ ଯେଉଁ ଫୁଲ୍ ପ୍ଲେଜ୍ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିଥିବେ, ସେ ଆଡ଼ଭର୍ଟାଇଜମେଣ୍ଟର 25ଟା ଆଚିଭମେଣ୍ଟ, 25ଟାରୁ 18ଟା ହେଉଛି କେନ୍ଦ୍ରୀୟ ଅନୁଦାନର ଆଚିଭମେଣ୍ଟ। ମୋ କହିବା କଥା, ଯେମିତି ଆମ୍ବୁଲାନ୍ସ ସର୍ଭିସ କଥା, କେନ୍ଦ୍ରୀୟ ଅନୁଦାନ ପୁରା 100% କେନ୍ଦ୍ରୀୟ ଅନୁଦାନ, ଡ୍ରାଇଭର ଦରମା ତକ, କିନ୍ତୁ ତାକୁ ସେ ଓଡ଼ିଶା ସରକାରଙ୍କ ନାଁରେ ଚଲେଇଥିଲେ। ଯେତେବେଳେ କେନ୍ଦ୍ରୀୟ ଅନୁଦାନ ଟିମ୍ ଆସିଲା, ତାକୁ ପୁଣି ଚେଞ୍ଜ କରି ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା କଲେ। ଯାହା କେନ୍ଦ୍ରୀୟ ଅନୁଦାନର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଜଏଣ୍ଟ ଇଫର୍ଟ ଭଳିଆ ଦେଖାଯାଉ, ସାଧାରଣ ଲୋକଙ୍କ ଆଗରେ ଭ୍ରାନ୍ତ କରା ନ କରାଯାଉ। ମୋ କହିବା କଥା ହେଲା, ଆଜି ନରେଗା ପ୍ରୋଜେକ୍ଟରେ ଆମେ 1900 କୋଟି ଟଙ୍କା ଆମେ ପାଉଛେ ବର୍ଷକୁ। କାହିଁକି ଆମେ ଅନୟୁଟିଲାଇଜ୍ ରଖିକି ପଇସା ୟୁଟିଲାଇଜେସନ୍ କରିପାରୁନେ? ଯେତିକି ୟୁଟିଲାଇଜ୍ କରିବ ସେତିକି ପଇସା ସରକାର ଦେବ, କେନ୍ଦ୍ର ସରକାର। ଆକୁ ଅବହେଳା କୁହାଯିବ? ସେ କଥାକୁ ଭାରତୀୟ ଜନତା ପାର୍ଟି ପ୍ରତି ଦୁଆରେ ନେଇକି ପହଞ୍ଚେଇବ। କେନ୍ଦ୍ର ଅବହେଳା ନୁହେଁ, ରାଜ୍ୟ ସରକାରଙ୍କର ଅପାରଗତା, ଏ କଥାଟାକୁ ସିଧାସଳଖ ଥୋଇବ। ଏଇଟା ହେଉଛି ଆମର ପ୍ରମୁଖ ରଣନୀତି।
ମୁଁ ଏଠି ଶରତବାବୁଙ୍କ ଆସିବି। ଏଇ 6 ମାସ ଭିତରେ ଅନ୍ତତଃ ପାର୍ଟି ସେଭଳି ଏକ ନୂଆ ରଣନୀତି ପ୍ରସ୍ତୁତ କରିବ, ଆଭିମୁଖ୍ୟରେ ପରିବର୍ତ୍ତନ ଦେଖାବ, ପ୍ରତିଫଳିତ ହେବ?
ଆପଣ ଦେଖନ୍ତୁ, 2014 ମସିହାରେ ଯେଭଳି ଭାବରେ ଚିଟ୍ଫଣ୍ଡ ଦୁର୍ନୀତି ବର୍ତ୍ତମାନ ଆଖି ଆଗକୁ ଆସିଲା ଏବଂ ଯେଭଳି ଭାବରେ ବିଜେଡି ଶାସକ ଦଳର ଜଣେ ଜଣେ ବିଧାୟକ ଏବଂ ପ୍ରମୁଖ ନେତା ବର୍ତ୍ତମାନ ଝାରପଡ଼ା ଜେଲ୍ଠୁ ଆରମ୍ଭ କରି ସବୁ ଜେଲ୍ ଅଛନ୍ତି, ମୁଁ ଭାବୁଛି 2015ରେ ସଂଖ୍ୟା ବହୁତ ବଢ଼ିଯିବ। ଏବଂ ବର୍ତ୍ତମାନ ନବୀନ ନିବାସଙ୍କ ଘର ପର୍ଯ୍ୟନ୍ତ, ନବୀନ ନିବାସ ଗେଟ୍ ଭିତରେ ବର୍ତ୍ତମାନ ସିବିଆଇ ପ୍ରବେଶ କଲାଣି।
ଭବିଷ୍ୟବାଣୀ,
ଆଉ ନବୀନ ବାବୁ ଯେ ଜେଲରେ ନଥିବେ ଝାରପଡ଼ାର 2015ରେ, ଏ ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଏବଂ ଏ ଦଳର ଯେଉଁ ଆଞ୍ଚଳିକ ଦଳର ଉତ୍ପତ୍ତି କଥା କୁହାହେଉଛି, ବିଜେଡ଼ିର ଅବକ୍ଷୟ ହେଇକି ସେ ଆଞ୍ଚଳିକ ଦଳ ହୁଏତ ଆତ୍ମପ୍ରକାଶ କରିପାରିଥାଏ। ତେଣୁ 2015ର ଯେଉଁ ଗଣନା ଦେଇଛନ୍ତି ଜ୍ୟୋତିଷ ମହୋଦୟ, ଯେ ଆମେ ତାକୁ ସମ୍ପୂର୍ଣ୍ଣ ଉପେକ୍ଷା କରିପାରିବା ନାହିଁ ଏବଂ 2015 ବହୁତ କ୍ରିଟିକାଲ ସମୟ ଫର ବିଜେଡି ଦଳ ଏବଂ ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର ପାଇଁ।
ଶଶିବାବୁ,
ଗୋଟେ ରାଜନୈତିକ ଦଳ ତାର କାର୍ଯ୍ୟକ୍ରମ, ବିଚାର ଏବଂ ଜନପ୍ରିୟତା ଉପରେ ନିର୍ଭର କରେ।
କେବଳ ଯେ କେନ୍ଦ୍ରକୁ ଦୋଷ ଦେଇଦେଲେ ବା କେନ୍ଦ୍ର ହାତ ପାଖରେ ହାତ ପତାଇଲେ ଆମର ଅର୍ଥନୀତି ବିକାଶ ଘଟିବ ନାହିଁ।
ନା ନା,
ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ କଂଗ୍ରେସ ଏବଂ ବିଜେପି ବର୍ତ୍ତମାନ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରିବା ପାଇଁ ଯାଉଛନ୍ତି 2015ରେ, ସେତେବେଳେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ରଣନୀତି କ'ଣ ରହିବ?
ବେଗୁନିଆଠୁ 10 ଭିତରେ 3ଟା ପ୍ୟାଚରେ ଲ୍ୟାଣ୍ଡ ଆକ୍ୱିଜିସନ ହେଇନି,
ଆମେ ବିଜେପି ଅବିଚଳିତ, କିଛି ଆତ୍ମରକ୍ଷା ନୁହଁ, ଆମେ ସେ ଦିଗରେ ପୁରାପୁରି ଅବିଚଳିତ ରହିଛୁ।
କ'ଣ ଆଭିମୁଖ୍ୟ? ଆତ୍ମରକ୍ଷା, ଆତ୍ମରକ୍ଷା।
ଲୋକମାନଙ୍କ ପାଖରେ ଆମେ ଅଛୁ। ଏ ଦୁଇଟି ଦଳ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ନାହାନ୍ତି। ଏମାନେ ଆଗକୁ ଯିବେ ଯଦି ସୁସ୍ଥ ରାଜନୈତିକ ବିରୋଧୀ ଦଳର ଭୂମିକା ନିଭେଇବେ, ତାହେଲେ ଏ ଦଳର ମଧ୍ୟ ପ୍ରଗତି ହେବ।
ଆମେ ଚିଟ୍ ଫଣ୍ଡ ଆଣିନୁ ଟଙ୍କା ଲୋକଙ୍କଠୁ।
କିନ୍ତୁ ବିଜେପି ଦଳ ଯଦି ଆକ୍ରମଣାତ୍ମକ ନୀତି ଗ୍ରହଣ କରନ୍ତି ଏବଂ ସରକାରୀ ଦଳର ଦୋଷ ତ୍ରୁଟି ଦେଖେଇକି ଲୋକଙ୍କ ପାଖକୁ ଯାଆନ୍ତି, ସ୍ୱାଗତର କଥା, ସ୍ୱାଗତ କଥା, ମୁଁ ସ୍ୱାଗତ କରିବି।
ଜମା ନୁହେଁ। ପଜିଟିଭ ଜିନିଷରେ ପୁରା ସମର୍ଥନ ଦବୁ।
କିନ୍ତୁ ଯଦି ତାରି ଆଳରେ ଏଠି ଟାର୍ଗେଟ କରିବେ, ମାତ୍ର 6 ମାସ ହେଲା ସରକାରକୁ ଆସିଛନ୍ତି, ପୁଣି ଥରେ ଆହୁରି ଅଛି 4.5 ବର୍ଷ ସରକାର ନିର୍ବାଚନ ହେବାକୁ ଅଛି, ଏବେଠୁ ଯଦି ଟାର୍ଗେଟ କରିକି ଏଠି ଅସ୍ଥିରତା ସୃଷ୍ଟି କରିବେ, ବସିବାକୁ ପ୍ରୟାସ କରିବେ, ତାକୁ ବିଜୁ ଜନତା ଦଳ ନୁହଁ କି ଓଡ଼ିଶାର 4 କୋଟି ଜନସାଧାରଣ ବରଦାସ୍ତ କରିବେ ନାହିଁ।
ଠିକ, ବହୁତ ବହୁତ ଧନ୍ୟବାଦ ଶଶୀ ବାବୁ, ଶରତ ବାବୁ, ପୃଥ୍ୱୀରାଜ ବାବୁ, ପଞ୍ଚାନନ ବାବୁ। ଆମେ ଦୀର୍ଘ 1 ଘଣ୍ଟା ଧରି ଆଜି ଆଲୋଚନା କରୁଥିଲେ ନୂଆ ବର୍ଷରେ ରାଜ୍ୟର ରାଜନୈତିକ ପାଣିପାଗରେ କିଛି ପରିବର୍ତ୍ତନ ଆସିବ କି। ଗୋଟିଏ କଥା ସ୍ପଷ୍ଟ, ସଂଖ୍ୟା ଏବଂ ଜନମତ ଦୃଷ୍ଟିରୁ ବିଜେଡ଼ିର ସ୍ଥିତି ଅତି ସୁଦୃଢ଼। ଗୋଟିଏ କଥା ସ୍ପଷ୍ଟ, ନୂଆ ବର୍ଷରେ ଉଭୟ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ଲୋକମାନଙ୍କ ଆସ୍ଥାଭାଜନ ପାଇଁ ଏବଂ ନିଜର ଦୁର୍ଗରକ୍ଷା ହେଉ ବା ଶକ୍ତି ବୃଦ୍ଧି ପାଇଁ ନୂତନ ନୂତନ ରଣକୌଶଳ ଆପଣେଇବାର ଯଥେଷ୍ଟ ସମ୍ଭାବନା ରହିଛି। ଜନମଞ୍ଚରେ ଭାଗ ନେବାକୁ ଚାହୁଁଥିଲେ ଆପଣ ଆମକୁ SMS କରିପାରିବେ। ମୋବାଇଲର ମେସେଜ ବକ୍ସକୁ ଯାଆନ୍ତୁ, JM type କରନ୍ତୁ, ସ୍ପେସ୍ ଦିଅନ୍ତୁ ଆଉ ଆପଣଙ୍କ ନାମ ଲେଖି 58888କୁ ପଠାଇ ଦିଅନ୍ତୁ।